ଜୟ ଜଗନ୍ନାଥ। ପ୍ରିୟ ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ। ଆମର ପଶ୍ଚିମାଞ୍ଚଳ ଯାହାହେଲେ ଟିକେ ଥିଲା, ମୁଇଁ ଭାବୁଥିଲି ଦଶପଲ୍ଲା, ନୟାଗଡ଼ ଟିକେ ସେ ବହୁତ କ୍ରାଇମ୍ ହେଇଯାଉଛେ, ଆମର ଏରିଆରେ ନାହିଁ ବୋଲିକିରି ହେନ୍ତା ଭାବୁଥିଲି। କିନ୍ତୁ ଦେଖୁନ୍, ଗୋଟେ ଶିକ୍ଷା ଅନୁଷ୍ଠାନ, ମୁଇଁ ଏଇଟା ନାଇଁ କହିବାର୍, ଯେତିକି ଅଡ଼ିଓ ଭାଇରାଲ୍ ଦେଖିଲି ସକାଳୁ ସକାଳୁ, ଏ ଅଡ଼ିଓ ଭାଇରାଲ୍ ଯେନ୍ ହଉଛେ, ଗୁପ୍ତ କୋଠରୀ, ତାପରେ ମନ୍ତ୍ରୀଙ୍କ ସାଙ୍ଗେ କନଭରସେସନ୍ ହଉଛେ କିଏ, ଗୋବିନ୍ଦା। ଆପଣ ନିଜେ ଯେତିକି ବି ଦେଖୁଛନ୍ ଭାଇ, ଦେଖୁନ୍, 4 ଦିନ ଗୋଟେ, ମୁଇଁ ଜାନିଛେ 24 ଘଣ୍ଟା ଗୋଟେ ଆସାମୀ ଏଟାକେ ରଖସନ୍, ତାପରେ ଫରୱାର୍ଡ଼ କରସନ୍। ଏଟାକେ 4 ଦିନ ରଖିଲେ, ଇଏ ଫେର୍ ଚମ୍ପଟ ମାରୁଛେ। ଗୋଟେ ମୁଟୁ ଲୋକଟେ, ସେ ଦବଡ଼ିକି କେବେ ଭାଗବା କାଁ ହୋ? କେନ୍ ଲୋକ ବିଶ୍ୱାସ କରବା ହୋ? ଇଟାକେ ଭଗେଇ ଦିଆହେଇଛି। ଏଟା ସତ୍ ହେ। ଗୋଟେ ଶିକ୍ଷୟିତ୍ରୀ। ଜୟ ଜଗନ୍ନାଥ ସନ୍ତୋଷ ଭାଇ। ଭାଇ ଦେଖୁନ୍, ଆମର ପଶ୍ଚିମାଞ୍ଚଳରେ ଯେନ୍ ପ୍ରକାର ସେ ଆମର ସେ ପାଟନାଗଡ଼ ତ ବୋମା ପାର୍ସଲ କଥା ଦେଖୁଛନ୍, ସେ ତାର ଘଟଣା ପରେ ପରେ କିଛି ନାଇଁ ହେଇଥିଲା। ଏ ଗୋବିନ୍ଦ ଗୋଟେ ଏମିତି ଗୋବିନ୍ଦା ଗୋଟେ କେନ୍ତା ଲୋକଟେ, କେନ୍ତା ଗୋବିନ୍ଦା ବୋଇଲେ ଗୋବିନ୍ଦା କେଡ଼େ ନାଁଟେ ତାକୁ ତାର ବୁଆ ମା କେନ୍ତା ଦେଇଥିଲେ ନା ଗୋବିନ୍ଦା। ଫେର ମହାଲିଙ୍ଗା କି କାଣା ସନସାଇନ୍ ସେ ସ୍କୁଲ ଶିକ୍ଷୟିତ୍ରୀ ଉନିଆ ହୋଟେଲ ଫୋଟେଲ ହେଇଥିଲେ ସେ ଦୁସରା ହେଇଥାଇତା, ଗୁପ୍ତ କଟୋରୀ କରିଥାଇତା କି ହୋଟେଲ କରିଥାଇତା, ସେ ଦୁସରା କଥା। ହଁ ଭାଇ। ହଁ।
ନମସ୍କାର।
ଜୟ ଜଗନ୍ନାଥ। ହଁ, କା ଅନ୍ଧାର ଦିଶଲା ଯେ? ହଁ।
କୁହନ୍ତୁ।
ଭାଇ ଦେଖୁନ୍, ଆମର ପଶ୍ଚିମାଞ୍ଚଳ ଏରିଆରେ କେନ୍ତା ଲୋକମାନେ ଅଛନ୍ ଦେଖୁନ୍, ଆପଣମାନେ ଜାଣିପାରୁଥିବେ ଆମେ କେତେ ଭକୁଆ ଯେ ସେସଲା ଘରୁ ଡକେଇଲା ମିଟିଂ କରବାର୍ ଲାଗି। ତାପରେ ଇହାଦେ ମୁଇଁ ସକାଳୁ ସକାଳୁ ଦେଖୁଥିଲି ଗୋଟେ ଅଡ଼ିଓ ଭାଇରାଲ, ତାର ସାଙ୍ଗମାନେ କହୁଛନ୍, ସେ ଶିକ୍ଷୟିତ୍ରୀଙ୍କର ସାଙ୍ଗମାନେ କହୁଛନ୍, ସେନେ ଭାଇ ଗୋଟେ ଗୁପ୍ତ କଟୋରୀ ଥିଲା, ସେଟା ଅମକା ଝିଅ ଦେଖିଛେ, ସମକା ଝିଅ ଦେଖିଛେ। ଏତ୍କି ପ୍ରକାର ପ୍ରୁଫ ପରେ ବି ଆମର ଏଇ ଯେନ୍ ସବୁ, ମୁଇଁ ଆଜି ତ ଗୋଟେ କହିବାକୁ ବାଧ୍ୟ ହଉଛେଁ, ଆମର ଏଇ ଯେନ୍ ପ୍ରଶାସନ, ମୁଇଁ ମୁଖ୍ୟମନ୍ତ୍ରୀକୁ ଏତିକି ଧନ୍ୟବାଦ ଦଉଛେଁ, ଯଦି ପ୍ରକୃତିରେ ସେ ବିଜୁ ବାବାଙ୍କର ପିଲା, ତାଙ୍କର କେତେ ଥିଲା, ସେ ତ ଗୋଟେ ସ୍ୱାଧୀନ ସଂଗ୍ରାମୀ ଥିଲା ଆମର ବିଜୁ ପଟ୍ଟନାୟକ। ମୁଁ ଏତିକି ତାଙ୍କୁ ଧନ୍ୟବାଦ ଦେବାକୁ ଲାଗି ଚାହୁଁଛେଁ, ଏ ସାର୍ଙ୍କ ନେଇକି ଖବର ପହଞ୍ଚିବା ଲାଗି ବାଟରେ କିଏ ସର୍ଟ ଆଉଟ୍ କରିଦଉଛେ, କଟ୍ ଆଉଟ୍ କରିଦଉଛେ। ମୁଇଁ ଭାବୁଛେ ନବୀନ ଆଜ୍ଞାଙ୍କ ପାଖରେ ଖବର ଜାଗା ନାଇଁ ପହଞ୍ଚୁଥିବା କି ଯେତ୍କି ମାନେ କ୍ରାଇମ
ପହଞ୍ଚୁନଥିବ ଏଇଟା ଭାବିବା, କିନ୍ତୁ ପହଞ୍ଚିକି ସେ ନିରବ। ଏତେ ବଡ ସମ୍ବେଦନଶୀଳ ଘଟଣା ତାଙ୍କ ପାଖରେ ପହଞ୍ଚି ପାରୁନି? କୋଉ ଘଟଣା ତାଙ୍କ ପାଖରେ ପହଞ୍ଚି ପାରୁନି? ଆଦିତ୍ୟ ଦାସ ଘଟଣା ତାଙ୍କ ପାଖରେ ପହଞ୍ଚି ପାରିଲା? ପରୀ ଘଟଣା ତାଙ୍କ ପାଖରେ ପହଞ୍ଚି ପାରିଲା?
ନିଜେ
ସୌମ୍ୟରଞ୍ଜନ ଘଟଣା ପହଞ୍ଚିଲାନି? ବର୍ତ୍ତମାନ ମମତା ମେହେର ଘଟଣା ପହଞ୍ଚିବନି? ସେଟା ଭୁଲ କଥା। ତାଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ସେ ସବୁ ଜାଣିକି ସେ ନୀରବ ରହୁଛନ୍ତି, ଖାଲି ଲୋକମାନଙ୍କୁ କହୁଛନ୍ତି ଆପଣ ମାନେ ଖୁସି ତ।
ନାଇଁ ଦେଖୁନ୍, ସେ ଖୁସି ହଉ କି ଦୁଃଖ ହଉ, ଆପଣ ଦେଖୁନ୍, କେନ୍ କଥା ବି ଭାଇ ଗୋଟେ ଡିସବିଲିଭ କରବ, କେନ୍ଟାକେ ବିଲିଭ କରବ। ତମେ ଦେଖୁନ୍, ଗୋଟେ ଡକାଲ, ତମେ ଗାଡିରେ କିଡନାପ ହେଲା, ସିସି କ୍ୟାମେରାରେ ବାହାରିଲା, ଭବାନୀପାଟଣାରେ ଯାଇଥିଲେ, ସବୁ ଜିନିଷ ବାହାରିଲା, ଗୋଟେ କ୍ରିମିନାଲ କେ ଏକ୍ୟୁ କରିକି ଆଣିଲ, ତମେ ତ 24 ଘଣ୍ଟା ଭିତରେ ତାକେ ଫରୱାର୍ଡ କରବା କଥା କୋର୍ଟ କେ। ତମେ ରିମାଣ୍ଡରେ ଆଣିଥାଇତ ତାକେ।
ନିହାତି ସବୁଠୁ
ତାକେ ରିମାଣ୍ଡ ପଚରାଇଥାଇ ତ ପର୍ଦ୍ଦାଫାଶ ହେଇଥା। ତମେ 4 ଦିନ କାଣା ହେନେ ବିରିୟାନୀ ଖାଇବାକେ ଦଉଥିଲ?
ନାଇଁ, 4 ଦିନ ହେଲେ କାଣା ବିରିୟାନୀ ଖାଇବାକୁ ଦଉଥିଲ?
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପୋଲିସ ଗୋବିନ୍ଦ ଡକେଇକି କଣ କରୁଥିଲା, ସେଟା ବଡ ପ୍ରଶ୍ନ। 4 ଦିନ ହେଲା କି ତଥ୍ୟ ତାଙ୍କଠୁ ଗୋବିନ୍ଦଠୁ ସେମାନେ କଲେକ୍ସନ କରିଛନ୍ତି? 4 ଦିନ ହେଲା କଣ ସବୁ ଚାଲିଥିଲା ତାଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା? ଦ୍ୱିତୀୟ ଦିଗକୁ ଆସନ୍ତୁ।
କରିଦେଇ
ଯଦି ଜଣେ 11 ଦିନ ହେଲା ଜଣେ ଶିକ୍ଷୟିତ୍ରୀ ନିଖୋଜ ଅଛନ୍ତି, ଗୋଟେ ମହିଳା ଜଣେ ନିଖୋଜ ଅଛନ୍ତି, ସେଇ ଘଟଣାରେ ଜଣଙ୍କୁ ତମେ 4 ଦିନ ହେଲା ଅଟକ ରଖିଛ, ତାଠୁ କଣ ଖବର ପାଇଲ? 11 ଦିନ ଭିତରେ ତମେ ଧରି ପାରିଲନି, ଏଇଟା ତ ଗୋଟେ ବଡ ଅପାରଗତା। ପୁଣି ଯୋଉ ଯାହାଙ୍କୁ ଦେଖା କରିବାକୁ ଯାଇଥିଲେ ସେଇ ଲୋକକୁ ତମେ ବର୍ତ୍ତମାନ ତମ ହେଫାଜତକୁ ନେଲ, ତଥାପି ତମେ ଜାଣିପାରିଲନି ଯେ ସେ ନିଖୋଜ ଶିକ୍ଷୟିତ୍ରୀ କୋଉଠି ଅଛନ୍ତି। ଏଇଟା ବଡ ଲଜ୍ଜାଜନକ ଘଟଣା। ଆଉ ଦ୍ୱିତୀୟ କଥା ଦେଖନ୍ତୁ, ସେ ପୋଲିସ ହେଫାଜତରୁ ନିଖୋଜ ହେଲେ କେମିତି? ନୟାଗଡର ଶ୍ରୀଧର ପ୍ରଧାନ ସାର୍ ଯେତେବେଳେ ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ତାଙ୍କ ଗୋଡରେ ବେଡି ପକେଇକି ରଖା ହେଇଥିଲା, ତାଙ୍କ ଗୋଡକୁ ହ୍ୟାଣ୍ଡକଫ ପକା ହେଇଥିଲା, ତାଙ୍କ ଖଟରେ ଯୋଉ ହସ୍ପିଟାଲ ଖଟରେ ପୁଣି ତାଙ୍କୁ ବନ୍ଧା ହେଇକି ରଖା ହେଇଥିଲା। ତାହେଲେ ଏଠି ଗୋବିନ୍ଦକୁ କୋଉ ଭଳିଆ ଭାବରେ ସେମାନେ ରଖିଥିଲେ? ଗୋବିନ୍ଦ ନିଖୋଜ ହେଲେ କେମିତି? ଆଉ ଏଠି ବଲାଙ୍ଗୀର ଏସପି ସାନ୍ତ୍ୱନାମୂଳକ ଉପହାର ହିସାବରେ ସାନ୍ତ୍ୱନାମୂଳକ ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ 3 ଜଣଙ୍କୁ ସସ୍ପେଣ୍ଡ କରିଦେଲେ। ଯେ ସସ୍ପେଣ୍ଡ ଟା ବଡ କଥା ନୁହଁ, ଏସପି ନିଜେ ଆସିକି ପ୍ରେସମିଟ୍ କରି କୁହନ୍ତୁ ଯେ ଗୋବିନ୍ଦ ଫେରାର ହେଲା କେମିତି। ଆଉ ଦ୍ୱିତୀୟତଃ ସେ ଗୋବିନ୍ଦଠୁ କଣ କଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରାଯାଇଛି, ଆଉ କେତେ ଦିନ ଲାଗିବ ତାଙ୍କୁ ସେଇ ମହିଳା ଜଣଙ୍କୁ ଉଦ୍ଧାର କରିବା ପାଇଁ। ତୁରନ୍ତ ବଲାଙ୍ଗୀରର ଏସପି ପ୍ରେସମିଟ୍ କରିବା ଦରକାର।
ନାଇଁ ଭାଇ, ଏଇ ଯୋଉ ସବୁ ନାକାବନ୍ଦୀ କରିଦେଲୁ, ଆମେ ଖୋଜିଲୁ ହବ, ତମେ ନିଜେ ତମେ ଦେଖ, ଚାରି ଚାରିଟା ଯଦି ସଶସ୍ତ୍ର ପୋଲିସ ତାଙ୍କର ବନ୍ଧୁକ ଫନ୍ଧୁକ ଧରିକି ଯଦି ଗୋଟେ ଲୋକକେ ଜଗିଛନ୍, ସେ କେମିତିକି ପଲାବା ହୋ? ଏଟାକେ ଭଗେଇ ଦିଆ ହେଇଛି।
ନିହାତି ନିହାତି, ଏଇଟା ତ ପୁରା ସ୍ପଷ୍ଟ ପ୍ରମାଣ ଯେ ଜଣେ ଖସିକି ଯାଇପାରିବ। ଆଉ ଯଦି ଖସିକି ଯାଉଛି ତାହେଲେ ଏଇଟା ତ ବହୁତ ବଡ ଗର୍ହିତ ଅପରାଧ। ଆଉ ଏଠି 3 ଜଣଙ୍କୁ ସସ୍ପେଣ୍ଡ କରିକି ଘରେ ଚୁପଚାପ ବସିଯିବ, ଏଇଟା ଠିକ ନୁହଁ। ସେ ଥାନାର ଆଇଆଇସି ବର୍ତ୍ତମାନ ଷ୍ଟେଟମେଣ୍ଟ ଦେବା ଦରକାର।
ସସ୍ପେଣ୍ଡ କରିଦେଲେ କାଣା ସେ ନମିତା ମିଳିଯିବା କି ନମିତା ମିଳିଯିବା?
ହଁ, ନାଇଁ, ପ୍ରେସ ମିଟ୍ କରନ୍ତୁ, ଗଣମାଧ୍ୟମକୁ ସାମ୍ନା କରନ୍ତୁ, ଗୋବିନ୍ଦକୁ ସେ ଧରିଥିଲେ କଣ ପାଇଁ, ଗୋବିନ୍ଦକୁ କାହିଁକି ଅଟକ ରଖା ହେଇଥିଲା, 4 ଦିନ ଅଟକ ଭିତରେ ଗୋବିନ୍ଦ କଣ କଣ ସବୁ ତଥ୍ୟ ରଖିଛନ୍ତି, କଣ କଣ ତଥ୍ୟ ସେ ପୋଲିସକୁ ଦେଇଛନ୍ତି, ତାପରେ ଆଉ ସେ ଫେରାର ହେଲେ କେମିତି, ଯୋଉମାନଙ୍କୁ ବହିଷ୍କାର କରାଗଲା ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ଆଣନ୍ତୁ, ସେମାନେ ବି ପ୍ରେସ ସାମ୍ନାରେ କୁହନ୍ତୁ ଯେ ସେ କେମିତି ଫେରାର। ସସ୍ପେଣ୍ଡ କରିଦବ, ସେ ବସିଯିବ ଚୁପଚାପ ରହିଯିବ। ଯୋଉ 3 ଜଣଙ୍କୁ ସସ୍ପେଣ୍ଡ କରାହେଇଛି ସେମାନେ ମିଡିଆ ଆଗରେ ତାଙ୍କର ବୟାନ ଦିଅନ୍ତୁ ଯେ ଆମେ ଏମିତି ଏମିତି ଅବସ୍ଥାରେ ଥିଲୁ, କିନ୍ତୁ ସେ ଖସିକି ପଳେଇଲା, ଆମେ ଜାଣିପାରିଲୁନି। 5T କହୁଛନ୍ତି, 5T ଅଣ୍ଡରରେ ବର୍ତ୍ତମାନ ଥାନା ଆସୁଛି, କିନ୍ତୁ 5T ଅଣ୍ଡରରେ ଥାନା ଆସୁଛି, କିନ୍ତୁ ଥାନାରେ ଏଠି ଅପରାଧୀ ଫେରାର ହଉଛନ୍ତି। ତାପରେ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ସବୁ ଥାନାରେ ସିସିଟିଭି ଲାଗିବା କଥା, ଯେ ସେଇ ଥାନାରେ ସିସିଟିଭି ଥିଲା ନା ନାହିଁ, ଯଦି ଥିଲା ସେଟା ତୁରନ୍ତ ସେ ସିସିଟିଭି ର କ୍ଲିପ ଗଣମାଧ୍ୟମକୁ ଦିଆଯାଉ। ତାପରେ ଆପଣ ଯୋଉଟା କହିଲେ 24 ଘଣ୍ଟା ଭିତରେ ଜଣେ କୋର୍ଟ ଫରୱାର୍ଡ ହବ, ତାଙ୍କୁ 4 ଦିନ ରଖିଲ କେମିତି? ତାପରେ ବର୍ତ୍ତମାନ ଯୋଉ ଅଡିଓଟା ଭାଇରାଲ ହଉଛି, ସବୁ ସେକ୍ସ ରାକେଟକୁ ନେଇକି ଯୋଉ ଅଡିଓ ଭାଇରାଲ ହଉଛି, ହେଲା, ନିହାତି ସେଇ ଦିଗ ଉପରେ ବି ବିଚାର କରାଯାଉ, ସେଇ ଉପରେ ବି ଇନଭେଷ୍ଟିଗେସନ କରାଯାଉ, ଏଇଟା କେତେ ଦୂର ସେ ଅଡିଓ କ୍ଲିପ ର କେତେ ସତ୍ୟତା ଅଛି। ଆଉ ଯଦି ସତ୍ୟତା ଅଛି, ଏଇଟା ତ ବହୁତ ବଡ ମାନେ ଲଜ୍ଜାଜନକ ନିନ୍ଦାଜନକ ଘଟଣା।
ଯୋଉ ପ୍ରକାର ଭାଇରାଲ ସନ୍ତୋଷ ବାବୁ ମୁଁ ପଠେଇଛି, ହେଲେ ଆପଣ ଦେଖନ୍ତୁ, ସେଇ ନମିତା ମେହେର ଶିକ୍ଷୟିତ୍ରୀର ସାଙ୍ଗମାନେ କେତେ ପ୍ରକାର ବୟାନ ଦଉଛନ୍ତି ତାଙ୍କ ଭାଇକି, ଆପଣ ଦେଖିଲେ ଦେଖି ପୁରା ଇମାଜିନ କରିପାରିବେନି, ଏଇଲେ ଯାଇକି ବାଡେଇ ବି ଶଳା ବୋଲି କହିବ। ଆରେ ତମେ 4 ଦିନ ଫଟୋ ମାରୁଛି ସେ ଗୋବିନ୍ଦାଟାକୁ ଏମିତି ପଳେଇବ ସେ ଶଳା ଚୋରଟା। ତାପରେ ମନ୍ତ୍ରୀ ସହିତ କଥାବାର୍ତ୍ତା ହଉଛି, ତମେ ଚିନ୍ତା କରନି ଝିଅ ଅଣା ହବ, ତାଙ୍କର ସେଇ କନଭରସେସନ କଣ ସେଗୁଡାକ ବି ଭୁଲ। ଏତେ
କିନ୍ତୁ ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ତାଙ୍କୁ ଯୋଉ ମମିତାଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଉ, ପ୍ରଥମ ପ୍ରାୟୋରିଟି ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ।
ଆଉ ଅଛି ଯେ ଉଦ୍ଧାର।
ଏତେ ବଡ ସମ୍ବେଦନଶୀଳ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନୀରବ ରହିବାଟା ଏଇଟା ବହୁତ ବଡ ଦୁଃଖଦାୟକ ଘଟଣା, ତାଙ୍କ ଅଞ୍ଚଳର ଘଟଣା। କିନ୍ତୁ ଏଇ ଘଟଣାରେ ସେ ଆଜି ଯାଏ 11 ଦିନ ହେଇଗଲାଣି, କିନ୍ତୁ ସେ ପଦଟେ ବି ମୁହଁ ଖୋଲୁନାହାନ୍ତି।
କିଏ?
ତାଙ୍କର ଗୋଟେ ରାଷ୍ଟ୍ରମନ୍ତ୍ରୀ ହିସାବରେ ଦିବ୍ୟଶଙ୍କର ମିଶ୍ର ନିହାତି ଭାବରେ ସେ ମୁହଁ ଖୋଲିବା ଦରକାର।
ସେ ପୁରା ଇନକ୍ଲୁଡ, ସେ ଇନକ୍ଲୁଡ ତାଙ୍କର କନଭରସେସନ ଶୁଣିକିରି ଇନକ୍ଲୁଡ ବୋଲି ମନେ ହଉଛି।
ନିହାତି ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବା ଦରକାର, ଗଣମାଧ୍ୟମ ତାଙ୍କ ପାଖରେ ପହଞ୍ଚିବା ଦରକାର, ତାଙ୍କୁ ପ୍ରଶ୍ନ କରିବା ଦରକାର। କାହିଁକିନା ସେଠି ଦେଖନ୍ତୁ, ଗୋବିନ୍ଦ ସାହୁ ସେତିକି ପ୍ରଭାବଶାଳୀ ଲୋକ ନ ହେଇଥିଲେ ତାଙ୍କର ଯୋଉ କଲେଜର କାର୍ଯ୍ୟକ୍ରମକୁ ମନ୍ତ୍ରୀ କେବେ ଯାଇନଥାନ୍ତେ। ଇଏ ତ ଲୋକାଲ ବିଧାୟକ ହିସାବରେ ଗଲେ, ଲୋକାଲ ବିଧାୟକ ହିସାବରେ ଦିବ୍ୟଶଙ୍କର ମିଶ୍ର ଗଲେ, କିନ୍ତୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯିବାଟା କେତେ ଦୂର ଜଷ୍ଟିଫାଏଡ?
ଆଜ୍ଞା ପ୍ଲିଜ, ତାଙ୍କର ସହିତ ସମ୍ପର୍କ ଥିଲା କି ନାହିଁ ବଡ ବଡ ଲୋକଙ୍କ ହାତରେ, ଆପଣ ସେ ଭାଇରାଲ ଦେଖିଲେ ଜାଣିପାରିବେ।
ନିହାତି ନିହାତି ନିହାତି।
ଆମେ ନିଜେ କହୁନୁ ଏଇଟା, ଆପଣ ସେ ଭାଇରାଲ ଦେଖିଲେ ଜାଣିପାରିବେ। ଆଉ ସେ ଯୋଉ ତାଙ୍କର ସବୁ ଚାଲିଥିଲା ସେଠି କଣ କଣ ତାଙ୍କର ଗୋଟେ ଯୋଉ ଫଙ୍କସନ ଯାଇଥିଲା, ସେଇଠି ମନ୍ତ୍ରୀ ଆସିକି କେମିତି କଣ ଆପଣ ଦେଖିବେ ସେଠି।
ଆଇନ ମନ୍ତ୍ରୀ ପ୍ରତାପ ଜେନା ବି ଏଠି ସ୍ପଷ୍ଟୀକରଣ ଦେବା ଦରକାର। ତାପରେ ଦିବ୍ୟଶଙ୍କର ମିଶ୍ର ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ପାରିବେ ସେଇ କଲେଜକୁ ଅନୁଦାନ ଦିଅନ୍ତି। ଯେ ଗୋଟେ ପ୍ରାଇଭେଟ ଅନୁଷ୍ଠାନକୁ ମୁଖ୍ୟମନ୍ତ୍ରୀ ଅନୁଦାନ ଦବା ଏଇଟା କେତେ ଦୂର ଜଷ୍ଟିଫାଏଡ, ଆଉ କେତେ ଅନୁଦାନ ସେ କଲେଜକୁ ଦିଆଯାଇଛି? କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଯୋଉଠି ବର୍ତ୍ତମାନ ଛାତ ନାହିଁ, ଯୋଉଠି ପିଲାମାନେ ପୁରା ଯାହାର ଭିତ୍ତିଭୂମି ନାହିଁ ହେଲା। କିନ୍ତୁ ଏଠି ଗୋଟେ ପ୍ରାଇଭେଟ ସ୍କୁଲକୁ କେତେ ଅନୁଦାନ ଦିଆଯାଇଛି, ଆଉ ସେଇ ଅନୁଦାନ ରାଶିରେ ସେମାନେ ମୌଜ ମଜଲିସ କରିନାହାନ୍ତି ତ? ଯୋଉ ଅନୁଦାନ ଦିଆଯାଇଛି, ସରକାରୀ ଅନୁଦାନ ଗୋଟେ ଘରୋଇ ଅନୁଷ୍ଠାନକୁ ଦିଆଯାଇଛି, ସେ ଅନୁଷ୍ଠାନରେ କିଛି ମୌଜ ମଜଲିସ ସେମାନେ କରିଛନ୍ତି, ଯୋଉଟା ପ୍ରମାଣ ବର୍ତ୍ତମାନ ମିଳୁଛି।
ଆପଣ ଆଉ ସିଆଡକୁ ଯାଆନ୍ତୁନି, ଆପଣ ସେଇ ଦୁର୍ନୀତି ବିଭାଗ ଆଡକୁ ଯାଆନ୍ତୁନି। ବର୍ତ୍ତମାନ କାମ ହେଲା ସେ କେମିତି ପଳେଇଗଲା, ବର୍ତ୍ତମାନ ପ୍ରଶାସନ କଣ କରୁଛି, ଆଉ ସେ ଝିଅଟି ଯାର ଯୋଉ ବୋପା ମାର ଝିଅଟି ହଜିଛି ବର୍ତ୍ତମାନ, ସେ କେମିତି କି ନ୍ୟାୟ ପାଇବ। ତମେ ଆସାମୀ କି ଧରିଥିଲ, ତମେ ଆସାମୀ କି ଧରିଥିଲ, କିଏ ବିଶ୍ୱାସ କରିବ ଆଜ୍ଞା ପଳେଇଲା ବୋଲିକିରି? ହଁ, ଛୋଟିଆ କ୍ରାଇମ ହେଇଥାନ୍ତା, ହେ ଚୋରି ଡକାୟତି ହେଇଥାନ୍ତା, ହଁ ପଳେଇଲା ତ। ଶଳା ଏଡେ ବଡ କ୍ରାଇମ, 366 ଦଫା ପୁଣି।
ତାପରେ ଆଉ ଗୋଟେ ଦେଖନ୍ତୁ ଯେ ମମି ତାଙ୍କର ଲାପଟପ କୁ ଜବତ କରିଥିଲେ, ସେଇ ପୋଲିସ ମମି ତାଙ୍କର ଲାପଟପ କୁ ଜବତ କରିଛନ୍ତି, ତାହେଲେ ତାଙ୍କ ଲାପଟପ କୁ ଜବତ କଣ ପାଇଁ କରିଥିଲ? ସେ ଲାପଟପ ରୁ ତଥ୍ୟ କିଛି ସେମାନେ ଡିଲିଟ କରୁନାହାନ୍ତି ଯେ କି ତଥ୍ୟ ସେ ଲାପଟପ ରୁ ପାଇଛନ୍ତି? ବର୍ତ୍ତମାନ ଏ ଯୋଉ ବଲାଙ୍ଗୀର ଏସପି ଦୁଇ ତିନୋଟି ପ୍ରଶ୍ନର ଉତ୍ତର ଦେବା ନିହାତି ଆବଶ୍ୟକ। ସେ ଗୋବିନ୍ଦକୁ କଣ ପାଇଁ ଗିରଫ, କଣ ପାଇଁ ଅଟକ ରଖିଥିଲେ? ଗୋବିନ୍ଦଠୁ କଣ ସବୁ ତଥ୍ୟ ସଂଗ୍ରହ କରାଗଲା? ଗୋବିନ୍ଦ ଫେରାର ହେଲା କେମିତି? ତାପରେ ଯୋଉ ଲାପଟପ ଜବତ କରାଯାଇଛି, ଲାପଟପ କୁ କାହିଁକି ଜବତ କରାଯାଇଥିଲା? ଲାପଟପ ରୁ କଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି? ସେତିକି ବର୍ତ୍ତମାନ ସେ ବଲାଙ୍ଗୀର ଏସପି ସ୍ପଷ୍ଟ କରିବା ଦରକାର।
ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ କାକୁଡି।
ନିହାତି। କିନ୍ତୁ ତିନି ଜଣଙ୍କୁ ସସ୍ପେଣ୍ଡ କରିଦେଇକି ଆରାମରେ ବସି ପଡିବା ଏଇଟା ଠିକ କଥା ନୁହଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତୁରନ୍ତ ସେ ଯୋଉ ନିଖୋଜ ଘଟଣାରୁ ପରଦା ହଟାନ୍ତୁ। ସେ ମୃତ କି ଜୀବିତ ସେଟା ତୁରନ୍ତ ସେ ଘଟଣା ଉପରୁ ପରଦା ହଟାଯାଉ। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଖୋଜିବା ପାଇଁ ହେଲା କଣ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଇଛି? ମୃତ ଯୋଉ କ୍ଷମା କରିବେ, ଯୋଉ ନିଖୋଜ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ବଲାଙ୍ଗୀର ଏସପି ହୁଅନ୍ତୁ, ବଲାଙ୍ଗୀର ପୋଲିସ ହଉ କିମ୍ବା କଳାହାଣ୍ଡି ପୋଲିସ ହୁଅନ୍ତୁ, ସେମାନେ କଣ କଣ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି?
ବର୍ତ୍ତମାନ ଗୋବିନ୍ଦାକୁ ଖୋଜା ଚାଲିଛି, ଆଉ ସେ ନିଖୋଜ କଥା ଛାଡି ଦିଅନ୍ତୁ, ଗୋବିନ୍ଦାକୁ ଖୋଜା ଚାଲିଛି ହେଲେ ଆଉ ନମିତାକୁ ଖୋଜା ଚାଲିଛି ହେଲେ ଗୋବିନ୍ଦାକୁ ଖୋଜା ଚାଲିଛି ନାକାବନ୍ଦୀ। ଆରେ ସେ ତ
ଯେତେବେଳେ ତମ ହେଫାଜତରେ ଥିଲା ତାର କିଛି କରିପାରିଲନି, ବର୍ତ୍ତମାନ ନାକାବନ୍ଦୀ ଏଇଟା ଗୋଟେ ନିହାତି ଗୋଟେ ଖେଳ। ଏଇଟା ଲୋକ ଗୋଟେ ବୁଝେଇବା ପାଇଁ ତୁରନ୍ତ ପ୍ରେସ କରି କୁହନ୍ତୁ ଯେ କାହିଁକି
ସେ ବର୍ତ୍ତମାନ କୋଉ ଅଣ୍ଡରଗ୍ରାଉଣ୍ଡ ଭିତରେ ଥିବ, ନାକାବନ୍ଦୀ କଣ ରୋଡରେ ସେ ଅଛି?
ଆଉ ସେଠି ଏସପି ସ୍ପଷ୍ଟ କରନ୍ତୁ ଯେ ସେଠି ସିସିଟିଭି ଥିଲା ନା ନାହିଁ। ଜଣକୁ 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ କରିବା କଥା, କିନ୍ତୁ ତାଙ୍କୁ 4 ଦିନ ଅଟକ ରଖିଥିଲ କଣ ପାଇଁ? ଏମିତି ଗୁଡାଏ ଯୋଉ ଅସମାହିତ ପ୍ରଶ୍ନ ଅଛି, ସେ ଅସମାହିତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ବଲାଙ୍ଗୀର ଏସପି ଦବା ଦରକାର।
ସେ 4 ଦିନ ରଖନ୍ତୁ କି 10 ଦିନ ରଖନ୍ତୁ, ଆମର କିଛି କହିବାର ନାହିଁ, 4 ଦିନ ରଖନ୍ତୁ। କିନ୍ତୁ ଏତିକି ମୁଁ ଆମର ମହୋଦୟ ଆମର କଣ କି ଯୋଉ ଅଛନ୍ତି ଆମର ଡିଜି ମହାଶୟଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଭଲ କି ପୁରା ତଦନ୍ତ କରନ୍ତୁ। ବର୍ତ୍ତମାନ ଗୋବିନ୍ଦଟା ଯେତିକି ଏସେନ୍ସିଆଲ, ଶିକ୍ଷୟିତ୍ରୀଙ୍କ ଏସେନ୍ସିଆଲ, ଆଉ ସେଠି କଣ ଚାଲିଥିଲା ସେ ସ୍କୁଲରେ, ସେଟା ହୋଟେଲ ନୁହଁ, ସେଟା ଥିଲା ଶିକ୍ଷା ଅନୁଷ୍ଠାନ।
ଠିକ।
ଏଟା ବଡ ଅପରାଧ। ତାପରେ ଆମେ ନିଜେ ଭାବିକି ଏଇଟା କହୁନୁ, ବର୍ତ୍ତମାନ ମୁଁ ନିଜେ ଦେଖିଲି ଭାଇରାଲ ଭିଡିଓ, ତାଙ୍କର ସହପାଠିନୀ ମାନେ କହୁଛନ୍ତି ଅଣ୍ଡରଗ୍ରାଉଣ୍ଡ ଥିଲା, ସେ ଅମକ ଝିଅ ଦେଖିଛି, ସମକ ଝିଅ ଦେଖିଛି। ଆଉ ଯେତେବେଳେ ସବୁ ଝିଅ ମାନଙ୍କୁ ପାସ୍ କରିବା ବାବଦରେ କି କୋଉ ବାବଦରେ ସେ ସମସ୍ତଙ୍କ ସହିତ ଗୋବିନ୍ଦା ସମ୍ପର୍କ ରଖୁଥିଲା। ତାପରେ ସିସିଟିଭିରୁ ତ ପ୍ରୁଭ ହେଇଗଲାଣି, ସେ କୋଉ ଛକରେ ଦେଖା, ସିସିଟିଭିରେ ଦେଖାଯାଉଛି, ଭବାନୀପାଟଣାରେ ଦେଖାଯାଉଛି,
ସବୁଠୁ ଥାନାର ସିସିଟିଭି ଗଲା ଥାନାରେ ସିସିଟିଭି ଥିଲା ନା ନାଇଁ?
ଚାଲିଛି?
ଥାନାରେ ସିସିଟିଭି ଥିଲା ନା ନାଇଁ, ସେଇଟା ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଥିରୁ ଜଣା ପଡିବ ସେ ଗୋବିନ୍ଦ ଫେରାର ହେଲା କେମିତି, ଫେରାର ହେଲା ନା କରାଗଲା। ସେ ଥାନାର ସିସିଟିଭି ଅଛି ନା ନାଇଁ, ସେଇଟା ପୁରା ଥାନାର ସିସିଟିଭି ଫୁଟେଜ ବର୍ତ୍ତମାନ ଜବତ କରାଯାଉ।
ଫେରାର ହବାଟା ଇମ୍ପସିବଲ। ଆପଣ ଭାବନ୍ତୁନି ଓଡିଶାରେ ଭଲ ପୁଲିସ ନାହାନ୍ତି ବୋଲିକିରି। ଓଡିଶା ହେଇଛି, ନହେଲେ ତ ତାକୁ କିଡନାପ କରା ସରିଲାଣି।
ଏଇ ଘଟଣାରେ
ଗୋବିନ୍ଦା ମୁଖ ଖୋଲିଦବ ବୋଲିକି ତାକୁ କିଡନାପ ବି କରାହେଇଥାଇପାରେ।
ହଁ, ଅସମ୍ଭବ ନୁହଁ।
ହଁ, ତାକୁ କିଡନାପ କରିକି ତାକୁ ବି କୁଆଡେ ଉଡେଇ ଦେବେ। ଏଗୁଡାକ ହଅନ୍ତାନି, ଏଗୁଡାକ ହଅନ୍ତା ନାଇଁ, ଏଗୁଡାକ ହଅନ୍ତାନି ସନ୍ତୋଷ ବାବୁ।
ସେଟା ତ ପରିକଳ୍ପନା କରିବା, ସେଟା କଳ୍ପନା କରିବାରେ, କିନ୍ତୁ ବାସ୍ତବତା ଜିନିଷକୁ ଆମେ ଟିକେ ନେଇକି ଆଲୋଚନା କରିବା। କଣ ହବ ନ ହବ ସେଇଟା ତ ଆଲୋଚନା କରିବାଟା ଠିକ ହବନି।
ହଁ, ତାପରେ ଯୋଉ ପ୍ରକାର ଚାଲିଛି ପଶ୍ଚିମାଞ୍ଚଳରେ, ଯାହା ହଉ ଟିକେ ଥିଲା ବୋଲିକି ଭାବୁଥିଲି, ପୁରା ପଶ୍ଚିମାଞ୍ଚଳ ବି ବର୍ବାଦ ହେଇଗଲା, ଆଉ ନାହିଁ।
ଆଉ ଗୋଟେ କଥା ଦେଖନ୍ତୁ ଯେ ଏଠି ମାନେ ଘଟଣାକୁ ଦିଗ ବଦଳାଇବାର ବହୁତ ସମ୍ଭାବନା ଅଛି। ବହୁତ ଘଟଣାରେ ଆପଣ ଦେଖିଥିବେ ସେ ଘଟଣାକୁ ପୁରା ମୋଡ ପରିବର୍ତ୍ତନ କରାହଉଛି। ଯେମିତି ଜାମୁକୋଳି ଗପ ଲେଖିଲେ, କାଗଜ ନିଆଁ ଗପ ଲେଖିଲେ, ସେମିତି ଗୁଡାଏ ଜିନିଷ ବର୍ତ୍ତମାନ ସୁଦ୍ଧା ଆଜି ଯାଏଁ ଦେଖନ୍ତୁ, ଦୁଃଖର କଥା, ସେ ଟିକେ ଇଏ ପ୍ରସଙ୍ଗ, ସମୀର ରଞ୍ଜନ ପ୍ରସଙ୍ଗ ଟିକେ ପଳେଇ ଆସେ ସଂକ୍ଷିପ୍ତରେ, ଯେ ବିଦ୍ୟାଭାରତୀକୁ ଦୋଷୀ ସାବ୍ୟସ୍ତ କରାଗଲା।
ମୁଁ ଗୋଟେ ମିନିଟ କହୁଛି।
ଦୋଷୀ ସାବ୍ୟସ୍ତ କଲେ, କିନ୍ତୁ ଗିରଫ କରାଗଲାନି।
ଏଗୁଡାକ ଘଟଣା କାହିଁକି ଘଟୁଛି ଜାଣିଛନ୍ତି?
ହଁ।
ଏଗୁଡାକ ଘଟିବାର ଗୋଟିଏ କାରଣ, ଗୋବିନ୍ଦା ଦେଖିଲା କେଡେ କେଡେ ଡବଲ ମର୍ଡର ପ୍ରତାପ ଜେନା, ମାହାଙ୍ଗା କେତେ କଣ ଲୁଚି ଗଲାଣି, ଆଉ ଏଇଟା ଗୋଟେ ଖେଳ, ଏଇଟା ଗୋଟେ ଖେଳିଦବା। ଆଉ ଗୋଟେ ସ୍କୁଲର ସଭାପତି ବୋଲେ ପଇସାର ବି ଅଭାବ ନାହିଁ, ସପୋର୍ଟ ମନ୍ତ୍ରୀ ଏଗୁଡା ସବୁ ଯାକ ସବୁ ଶଳାଗଡ ଅଛନ୍ତି, ସବୁ ଚୋର ସାଲେ।
ତାପରେ ସରକାରୀ ଅନୁଦାନ ଆସୁଛି, ପ୍ରାଇଭେଟ ସ୍କୁଲ ହେଇଥିଲେ ବି ସରକାରୀ ଅନୁଦାନର ଅଭାବ ନାହିଁ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ନିଜେ ମାନିଛନ୍ତି, ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେତେବେଳେ ଦରକାର ମୁଖ୍ୟମନ୍ତ୍ରୀ ଅନୁକମ୍ପା ରାଶି ଏଇ କଲେଜକୁ ଦିଅନ୍ତି। ତାହେଲେ ଏମିତି କେତେଟା ଘରୋଇ ଶିକ୍ଷାନୁଷ୍ଠାନ ଓଡିଶାର ଅଛି ଯୋଉଠିକି ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି, ତାର ବି ଗୋଟେ ଲିଷ୍ଟ ବାହାରିବା ଦରକାର। ଏଇଭଳିଆ ସନସାଇନ କଲେଜ ଭଳିଆ କେତେଟା କଲେଜକୁ, ପ୍ରାଇଭେଟ କଲେଜକୁ ସରକାରୀ ଅନୁଦାନ ଦିଆଯାଉଛି, ଯୋଉଠି ଦେଖନ୍ତୁ, ଯୋଉଠି ସରକାରୀ ଯୋଉ ଶିକ୍ଷକ ମାନେ ରାଜରାସ୍ତାରେ ପୁରା ବର୍ଷ ସାରା ଦେଖିବେ ପ୍ରାୟ ସମୟ ରାଜରାସ୍ତାରେ ଶିକ୍ଷକ ମାନେ ବସୁଛନ୍ତି, ତାଙ୍କୁ ଦରମା ଦେବାକୁ, କିନ୍ତୁ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନକୁ ଅନୁଦାନ ଦେବା ପାଇଁ ଏତେ ଅର୍ଥ ଆସୁଛି କୁଆଡୁ? ଆଉ ବର୍ତ୍ତମାନ ଗୋଟେ ଲିଷ୍ଟ ବାହାର କରାଯାଉ କେତେଟା ଘରୋଇ ଶିକ୍ଷାନୁଷ୍ଠାନକୁ କେତେ କେତେ ଅର୍ଥ ଦିଆଯାଇଛି। କାହିଁକିନା ଏଠି ଶିକ୍ଷକଙ୍କୁ ଦରମା ଦେବା ପାଇଁ ପଇସା ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ, ସ୍ୱଳ୍ପ ବେତନରେ ସେମାନେ ଖଟିବେ, କିନ୍ତୁ ଗୋଟେ ସନସାଇନ ଭଳିଆ ପ୍ରାଇଭେଟ କଲେଜକୁ ଏତେ ଅନୁକମ୍ପା ଦିଆଯାଉଛି କଣ ପାଇଁ? ସେଇଟା ବି ଗୋଟେ ବର୍ତ୍ତମାନ ବଡ ପ୍ରଶ୍ନ। କାହିଁକିନା ଏଇ ଘଟଣାଟାକୁ ଯଦି ତର୍ଜମା କରିବେ, ଏଇଟା ପୁରା ଆମ ଶିକ୍ଷା ବ୍ୟବସ୍ଥାର ମୁଖା ଖୋଲିଦବ, ଆଇନ ବ୍ୟବସ୍ଥାର ମୁଖା ଖୋଲିଦବ। ଏ ଭିତରେ ବହୁତ କିଛି ଲୁଚିକି ଅଛି।
ନା ହେଲା ଗଣ ଶିକ୍ଷକ ନା ଚେଞ୍ଜ କରାହେଲା, ଆପଣ ଜାଣିପାରୁନାହାନ୍ତି କି? ନା ଚେଞ୍ଜ ବୋଲେ ତାକୁ ସେଇ ଟାଇପ ର ଦରମା ଦବ। ଆଉ ଗଣ ଶିକ୍ଷକ ସେମାନେ ଯାଇକିରି ଟୀକା ଦେବେ, ଅଙ୍ଗନବାଡି ଭଳିଆ କାମ କରିବେ, ଜନସମାରି କରିବେ, ଘର କାନ୍ଥରେ ଯାଇକି ଘର ନମ୍ବର ଲେଖିବେ, ମାଷ୍ଟର ମାନଙ୍କୁ ଏଇ ଡ୍ୟୁଟି ଦିଆହବ। ଶିକ୍ଷାର ମହତ୍ଵ ଆମେ ଓଡିଶାବାସୀ ପରା। ଆଉ କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଏଇ ଧରାପୃଷ୍ଠର ଏଇମିତି ଥିବ, ଆମେ ନଥିବେ, ଆମେ ନଥିବା, କିନ୍ତୁ ଏଇ ଲୋକମାନେ ଜାଣିବା ଦରକାର ଯେ ଓଡିଶା ମାଟି, ଓଡିଶା ମାଟିରେ ଜନ୍ମ ନେଇଛ, ଏଇ ଓଡିଶାର ଯଦି ପୁତ୍ର, ଏଇ ଓଡିଶା ଭୂମିରେ ଯଦି ତମେ ଜନ୍ମ ନେଇଛ, କି ପ୍ରକାର କର୍ମ, କିନ୍ତୁ ଘୋର ଅନ୍ୟାୟ ହେଇଗଲାଣି, ପୁରା ଦୁନିଆ ସରିଯିବା ଉପରେ ରହିଲାଣି, ମୁଁ ଯାହା ଅନୁମାନ। ଆରେ ତମେ ଗୋଟେ ନିଖୋଜ କରିଦଉଛ ସାଙ୍ଗେ ସାଙ୍ଗେ, ମାରି ଦଉଛ ସାଙ୍ଗେ ସାଙ୍ଗେ ବୋଲେ କଣ ଏଇଟା ପନିପରିବା ହେଇଛି? ନର ହତ୍ୟା କେଡେ ବଡ ମହାପାପ, ନର ହତ୍ୟା। ଆଁ ଗୋଟେ କେଡେ ବଡ ପୁରା ପୃଥିବୀ ଧରା ତଳକୁ ପୁରା ଖସିଗଲାଣି ଭାଇ। ତାପରେ ଆମେ ଦେଖୁଛେ ସବୁ। ଆଉ ଗୋଟେ କଥା ମନେ ରଖିବେ ସାର୍ ସଦାବେଳେ, ମୁଁ ଆମର ଓଡିଶା ଭାଇ ଭଉଣୀ ମାନଙ୍କୁ ଗୋଟେ ଶିକ୍ଷା ଦବାକୁ ଚାହୁଁଛି, ମୁଁ ତ ଶିକ୍ଷା ଦଉନି, ଗୋଟେ ଗୀତା ଜ୍ଞାନ ଦବାକୁ ଚାହୁଁଛି। ଅନ୍ୟାୟ ଯିଏ କରେ ସେ ପ୍ରଥମ ଦୋଷୀ ସିନା ଆମେ କହୁଛେ, କିନ୍ତୁ ଅନ୍ୟାୟକୁ ଯିଏ ଦେଖିକି ଚୁପ ରହେ ତାର ସେ ଡବଲ ଦୋଷୀ।
ନିହାତି ଭାବରେ ଠିକ କଥା ଆପଣ କହିଛନ୍ତି।
ଓଡିଶା ସଚେତନ ହେଇଯାଅ, ନିଜ ଏରିଆରେ ଘଟୁଛି ଘଟଣା, ନିଜର ବିଧାୟକକୁ ତମେ ସେଇଠି ପ୍ରେସ୍ କର, ନିଜ ଥାନାରେ ଯାଇକି ତମେ ପ୍ରେସ୍ କର। ଆମେ କିଏ? ଆମେ ସାମାନ୍ୟ ଲୋକ, ଖାଲି ତମକୁ ଚେତଉଛୁ।
ମୁଁ ଏତିକି ଭାଇ ତମ ଏରିଆ ମାନଙ୍କୁ, ଯୋଉ ଏରିଆରେ ଯୋଉ ଘଟଣା ଘଟୁଛି ତମେ ହିଁ ସଚେତନ ହୁଅ। ଆଉ ତମେ ଯଦି ସଚେତନ ହବନି ଏମିତି ହିଁ ଚାଲିଥିବ, ଜୋରଜାର ମୁଲକତାର କରିକି ତମକୁ ଚଲେଇ। ଆଉ ନିଜେ ଯୋଉଦିନ ଜୋରଜାର ମୁଲକତାର ହବ ଯାଇକି ଜାଣିବ ଭାଇ ତମେ ସବୁ। ମୁଁ ଓଡିଶାବାସୀ କି ଏତିକି ଭାଇ କହି
ଦେଖନ୍ତୁ
ସଚେତନ କରଉଛି।
ସ୍ୱର ଉତ୍ତୋଳନ କରିବା ପାଇଁ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତଙ୍କ ପାଖରେ ନେଟ ପ୍ୟାକ୍ ଅଛି। ଏଇ ଘଟଣା ଯୋଉ ଘଟଣା ଆପଣ ଦେଖୁଛନ୍ତି ଆପଣଙ୍କ ଅଞ୍ଚଳର କି ଓଡିଶାର ଯୋଉ ଘଟଣା ଦେଖୁଛନ୍ତି କି ଭାରତର ଯୋଉ ଘଟଣା ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ମୋବାଇଲକୁ ଅନ୍ କରନ୍ତୁ, ଗୋଟେ ଗୋଟେ ଲାଇଭ କରନ୍ତୁ, ସେ ଲାଇଭରେ ଆପଣଙ୍କର ମତାମତ ଦିଅନ୍ତୁ। କାହିଁକିନା ବର୍ତ୍ତମାନ ସବୁଠୁ ବଡ ଅସ୍ତ୍ର ହଉଛି ସୋସିଆଲ ମିଡିଆ। ମାଧ୍ୟମରେ ବହୁତ ତଥ୍ୟ ବର୍ତ୍ତମାନ ପଦାକୁ ଆସିପାରିବ।
ମୋ ଭାଇମାନଙ୍କୁ ଏତିକି କହିବାକୁ ଚାହୁଁଛି, ତମେ ଗଣତନ୍ତ୍ର ରାଷ୍ଟ୍ର, ଆମେ ଗଣତନ୍ତ୍ର ଯୋଉ ବୋଲିକି ନାଁଟେ ଅଛି, ଏଇଟାକୁ ତ କେହି କାଟି ପାରିବେନି ନା। ତମର ଅଧିକାର ଯୋଉଟା ଅଛି, ଯୋଉଟା ତମକୁ ପୁରା ନିଜେ ପ୍ରମାଣ ଥାଇକିରି ସେଇ କଥା ତମେ ଆଲୋଚନା କର ଏତିକି। ଆଉ ଅନ୍ୟ ଫାଲତୁ ଆଜେ ବାଜେ କଥା ଏଇଟା ତ ପ୍ରମାଣ। ମୁଁ ସକାଳୁ ଫେସବୁକ ରେ ଦେଖିଲି, ଅଡିଓ ଭାଇରାଲ ଦେଖିଲି, ମୁଁ ମତେ ଆଉ ସମ୍ଭାଳି ପାରିଲିନି ମୁଁ। ତାପରେ ମୁଁ ଲାଇଭ ଆସିବାକୁ
ବାସ୍ ଠିକ, ଭଲ କଥା, ଆପଣ ଠିକ କଲେ। ଆଉ ଯଦି ବି ସେଇଠି ଯୋଉ ଓଡିଶାର ଯୋଉ ଆପଣ ଯୋଉଟା କହିଲେ, ଅନ୍ୟାୟକୁ ଦେଖୁଥିବା ଲୋକ ଦୋଷ, ଅନ୍ୟାୟ କରୁଥିବା ଲୋକ ଯେତିକି ଦୋଷୀ ନୁହଁ, ଯୋଉମାନେ ଦେଖିକି ସହୁଛନ୍ତି ସେମାନେ ଅଧିକ ଦୋଷୀ। ସେଥିପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ନିଜେ ଲାଇଭ କରନ୍ତୁ କି ନିଜେ ଏ ବିଷୟରେ ଚର୍ଚ୍ଚା କରନ୍ତୁ। ସେ ଲାଇଭ ହଉ କି ନ୍ୟୁଜ ହଉ, ଯାହା ବି ଅଛି ସେଇଗୁଡାକୁ ସମସ୍ତଙ୍କ ପାଖକୁ ଫରୱାର୍ଡ କରନ୍ତୁ, ଯାହାଫଳରେ ଲୋକମାନେ ସେଟା ଜାଣିପାରିବେ, ବାସ୍ତବ ସତ୍ୟଟା କଣ ସେଟା ଜାଣିପାରିବେ।
ତାପରେ ଆପଣ ଏଇଟା କହୁଥିଲେ ଯୋଉ ସୌମ୍ୟରଞ୍ଜନ, ହେଇଠି ବରଗଡ କଥା ତ ସେ ଗଲା ଗୋଟେ ଛାଡ, ହେଇଠି ଗୋଟେ ଘଟଣା ଘଟିଗଲା ସାଙ୍ଗେ ସାଙ୍ଗେ ଏଇଠି ପଶ୍ଚିମାଞ୍ଚଳରେ। ତାପରେ ବଲାଙ୍ଗୀର କଥା,
ବଲାଙ୍ଗୀର ସେଇ ଠିକ,
ବଲାଙ୍ଗୀର ଭୀମ ଭୋଇ କଲେଜ।
ହଁ ଠିକ ଠିକ, ବାସ୍।
ସେଇଟା ବି ଆତ୍ମହତ୍ୟା କି ହତ୍ୟା ଯେ ସେଇଟା ବି ସେତିକିରେ ରହିଲା। ମୁଁ ଏତିକି ଅନୁରୋଧ କରୁଛି ଭାଇ, ଯୋଉ ଏରିଆରେ ଘଟଣା ଘଟୁଛି ସେଇ ଏରିଆ ଲୋକଙ୍କୁ ମୋର ଏତିକି ଅନୁରୋଧ, ଏଥିରେ ପ୍ରଶ୍ନ ଉଠାନ୍ତୁ, ସତ୍ୟଟାକୁ ଉନ୍ମୋଚନ କରାଯାଉ। ସମସ୍ତେ ଯଦି ପ୍ରେସରରେ ରହିଲେ ଭାଇ ଦୁନିଆ ଚାଲିବନି। ଆମ ଛୁଆ ପିଲା ଶିଖିପାରିବେ। ଆମ
ସେ ଜଷ୍ଟ ବସିଲା ଭଳିଆ ଉଦ୍ଧାର କରାଯାଉଛି, ଆଉ ତାର ପରିବାର ଲୋକ ବି ସନ୍ଦେହ କରୁଛନ୍ତି ଯେ ଏଇଟା ମାନେ ଆତ୍ମହତ୍ୟା ନୁହଁ। ଆଉ ସେଠି ଭୀମ ଭୋଇ କଲେଜର ଯୋଉ ଆମର ପ୍ରିନ୍ସିପାଲ ଅଛନ୍ତି, ପ୍ରିନ୍ସିପାଲ ଓଟିଭି ଆଗରେ ତାଙ୍କର ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ପୁରା ହସି ହସି ପ୍ରତିକ୍ରିୟା ଦେଇଛନ୍ତି। ଆଉ ତା ପରଠୁ କୌଣସି ବି ଗଣମାଧ୍ୟମ ସେଇ ଉପରେ ଖବର ପ୍ରସାରଣ କରୁନାହାନ୍ତି। ଆଉ ଗୋଟିଏ ଖବର ଆସିଥିଲା ତାଙ୍କ ଘରୁ ଚୋରି ହେଇଛି, କିନ୍ତୁ ସେ ଘଟଣା କେତେ ବାଟ ଗଲା, ସେ କୋଉ ପରିସ୍ଥିତିରେ ମୃତ୍ୟୁବରଣ କଲେ, ସେଇ ଖବର ପୁରାପୁରି ଚପା ହେଇଗଲା। ସେଟା ଲୋକଲୋଚନକୁ ଆସିଲାନି, କାହିଁକିନା ତାଙ୍କର ପରିବାର ଲୋକ ସେ ପୁରା ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅ ଆତ୍ମହତ୍ୟା କରିବନି। ତାର ଡେଡ ବଡି ବି ଯୋଉ ଭଳିଆ ଉଦ୍ଧାର କରାଯାଇଛି ସେଟା ଗୋଟେ ଅଲଗା ଦିଗକୁ ସୂଚଉଛି। କିନ୍ତୁ ଆମର ଏଠି ଗଣମାଧ୍ୟମ ସେ ପୁରା ସମ୍ପୂର୍ଣ୍ଣ ନୀରବ ହେଇଗଲେ। ତାପରେ ଗୋଟେ ପ୍ରିନ୍ସିପାଲ ହସି ହସିକି ବାଇଟ ଦେବାଟା ଏଇଟା ନିହାତି ଭାବରେ ଲଜ୍ଜାଜନକ ଘଟଣା। ଆଉ ଏଇ ଘଟଣା ପରେ ବି ନିହାତି ଖୋଳତାଡ଼ ହବା ଦରକାର। ଆଉ ଏଠି ବି ବଲାଙ୍ଗୀର ଏସପି ବି ତାପରେ ବି ପ୍ରତିକ୍ରିୟା ରଖନ୍ତୁ। ଦୁଇ ଦୁଇଟି ବର୍ତ୍ତମାନ ବଲାଙ୍ଗୀରର ଦୁଇ ଦୁଇଟି ଘଟଣା ଦେଖନ୍ତୁ, ସେ ମମିତା ମେହେରଙ୍କ ଖବର ହଉ କି ଭୀମ ଭୋଇ କଲେଜର ମେଡିକାଲ ଛାତ୍ରୀଙ୍କ ଘଟଣା ହଉ, ଦୁଇ ଦୁଇଟି ଘଟଣା ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର।
ଆଉ ଦେଖିଲେ ତ ସବୁ ଧାରା କେମିତି, ଆଉ 366 ଇଆଡେ ଲାଗିଲା ବେଳକୁ ସିଆଡେ 285, 304, କୋଉଥିରେ ଗିରଫଦାରୀ ନାହିଁ ବା। ଏଗୁଡା କୋଉଥିରେ ଏଇ ଧାରା ଗୁଡାକରେ ଗିରଫଦାରୀ ନାହିଁ।
ଆପଣ ଭଲ ପ୍ରସଙ୍ଗ କହୁଥିଲେ ଯେ ବିଦ୍ୟାଭାରତୀ ନାଁରେ ତ ଦଫା ଲଗେଇଲ, ଆମର କାଗଜ ନିଆଁ ଗପ ଟିକେ ଶୁଣେଇଲ, କାଗଜ ପୋଡୁ ପୋଡୁ 90 ଭାଗ ପୋଡିଗଲା। ଆମ୍ବୁଲାନ୍ସକୁ ଇଏ ମମତା ପଣ୍ଡା ବାହାର ଥାନାରେ ହେଇଥିଲେ ମଧ୍ୟ ସେ ଆସିକି ସେ ଜାଗା ଉପରେ ପହଞ୍ଚିକି ଇନଭେଷ୍ଟିଗେସନ କରିଦେଲେ। ଜଣେ ଲୋକ ଗୁରୁତର ଅବସ୍ଥାରେ ପଡିଛନ୍ତି, ତମେ ତାଙ୍କୁ ହସ୍ପିଟାଲ ନ ନେଇ, ପାଖ ହସ୍ପିଟାଲକୁ ନ ନେଇ ତମେ ଦୂର ହସ୍ପିଟାଲକୁ ନଉଛ, ଆମ୍ବୁଲାନ୍ସକୁ ଘଣ୍ଟା ଦି କାଳ ଅଟକଉଛ ଆଉ କି ଏଠି ଆଉ ଗୋଟେ ସବୁଠୁ ଦୁଃଖର କଥା ଯେ ବିଦ୍ୟାଭାରତୀକୁ ଦୋଷୀ ସାବ୍ୟସ୍ତ କରାଇଲ, ତା ନାଁରେ ଦଫା ଲଗେଇଲ, କିନ୍ତୁ ଆଜି ଯାଏଁ ଗିରଫ କରାଗଲା ନାହିଁ।
ଆଜ୍ଞା।
ଯେ କ୍ରାଇମବ୍ରାଞ୍ଚର ସଞ୍ଜୀବ ପଣ୍ଡା ଉତ୍ତର ରଖିବା ଦରକାର ଯେ ଗିରଫ କେବେ ହେବେ, ଯେ ଆପଣ କଣ କ୍ରାଇମବ୍ରାଞ୍ଚର ଅଧିକାର ନାହିଁ ଗିରଫ କରିବାର? ତାହେଲେ ଆଜି ଯାଏଁ ଗିରଫ କରିନ କଣ ପାଇଁ? ସଞ୍ଜୀବ ପଣ୍ଡା ନିହାତି ସ୍ପଷ୍ଟ ଉତ୍ତର ରଖିବା ଦରକାର।
ନାଇଁ ସାର୍, ସେ ଆଡଭାନ୍ସ ବେଲ ଲାଗି ପ୍ରିପେୟାର କରୁଛନ୍ତି।
କାହିଁକି ଗିରଫ କରାଯାଇନି ଆଜି ଯାଏଁ? ତାପରେ ପରୀ ଘଟଣା ଉପରକୁ ଟିକେ ଆସନ୍ତୁ। ପରୀ ଘଟଣା ପରେ ବର୍ତ୍ତମାନ ସୁଦ୍ଧା ପରୀର ବାପା ମା ଭୟଭୀତ ହେଇକି ବର୍ତ୍ତମାନ ଗାଁ ଛାଡିକି ବାହାରେ ଅଛନ୍ତି, ସେ ଗାଁରେ ନାହାନ୍ତି। ଯେ ଅରୁଣ ବୋଥ୍ରା ଏଠି ସ୍ପଷ୍ଟ ଉତ୍ତର ରଖିବା ଦରକାର ଯେ କଣ ପାଇଁ ସେ ପରୀର ବାପା ମା କାହାକୁ ଭୟ କରି ସେ ଗାଁକୁ ଆସି ପାରୁନାହାନ୍ତି?
ସେଇଟା ସେଠାର ପ୍ରଶାସନ ବୁଝିବ କାହିଁକି ଭୟ କରିକି ଆସୁନାହାନ୍ତି, ସେଠାର ପ୍ରଶାସନ ବୁଝିବ। ସେ ସେଇମାନେ ପ୍ରଶାସନ ସେଇଟାର କଥା।
ଯୋଉ ମହୋଦୟ ଘଟଣାକୁ ତଦନ୍ତ କରୁଥିଲେ, ପୁରା ଜାମୁକୋଳି ଗପଟିଏ ଶୁଣେଇଦେଲେ, ସେ ମହୋଦୟ ବର୍ତ୍ତମାନ ଉତ୍ତର ରଖିବା ଦରକାର, କାରଣ ସିଏ ସେ ଘଟଣାକୁ ତଦନ୍ତ କରୁଛନ୍ତି। ସେ ନିହାତି ଉତ୍ତର ରଖିବା, ସେ କେବେ ଗାଁକୁ ଆସି ସୁରକ୍ଷିତ ଅବସ୍ଥାରେ ଆସି ପହଞ୍ଚିବେ? ଆଉ ଆଦିତ୍ୟ ଦାସ ଘଟଣା ଦେଖନ୍ତୁ ଯେ ତାରିଖ ପରେ ତାରିଖ ମିଳୁଛି, ସରକାରୀ ଓକିଲ ଆଜି ଯାଏଁ ମୁହଁ ଖୋଲିଲେନି, ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିଲେନି, କି କ୍ରାଇମବ୍ରାଞ୍ଚକୁ ଯୋଉ 50 ପ୍ରଶ୍ନ ପଚରା ହେଇଥିଲା ତା ଉତ୍ତର ବି ମିଳିଲାନି। ଏଠି ଖାଲି ତାରିଖ ପରେ ତାରିଖ ମିଳିବ। ଆଦିତ୍ୟ ଦାସ ଘଟଣା
ଦେଖନ୍ତୁ ଆଜ୍ଞା, ଆଦିତ୍ୟ ଦାସ, ସୌମ୍ୟରଞ୍ଜନ, ଆଦିତ୍ୟ ଭାଇ ପାଇଁ ବି ମା ବାପା ବି ସେଇ ନବୀନ ଆଜ୍ଞା ପାଖକୁ ଯାଇଥିଲେ, ଆମର ଭୁବନେଶ୍ୱର ସଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ବି ଯାଇଥିଲେ। ସୌମ୍ୟର ବାପା ରାଷ୍ଟ୍ରମନ୍ତ୍ରୀଠୁ ଆରମ୍ଭ କରିକି ରାଷ୍ଟ୍ରପତିଠୁ ଆରମ୍ଭ କରିକି ଗଭର୍ଣ୍ଣର ପାଖଠୁ ଆରମ୍ଭ କରିକି ସବୁ ପର୍ଯ୍ୟନ୍ତ ପୁରା। ହଁ ଭାଇନା, ଟିକେ ଲାଇଭ୍ ଚାଲିଛି, ଗୋଟେ ମିନିଟ। ଗୋଟେ ସ୍ଲିପ କାଗଜରେ ଦେଇ ଦିଅନ୍ତି ଆଉ ପଳେଇ ଆସନ୍ତି, ସେଇଟା ସେ ତାଙ୍କ ପାଖରେ ସେ ପହଞ୍ଚେ ନା ନାଇଁ? କି ଖାଲି ନାଁ ଟିକେ ଲେଖିକି ଦେଇ ଦିଅନ୍ତି, ଅମକ ଲୋକ ଆସିଥିଲା ଦେଖା କରି, କି ନାଇଁ ଲେଖିକି ଦିଅ ଦରଖାସ୍ତ, ସେଟା ଫାଇଲ ଭିତରେ। ମୁଁ ଭାବୁଛି ୟାଙ୍କ ପାଖରେ ପହଞ୍ଚୁନି। ଆପଣ ସିନା କହୁଛନ୍ତି ଆମର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନି କି ଡିଜି ଏଜି ପାଖରେ ଏଗୁଡାକ ପହଞ୍ଚୁନି ବୋଧେ ଏଇ କମ୍ପ୍ଲେନ ଗୁଡାକ।
ତାଙ୍କୁ ସାକ୍ଷାତ କରିବାକୁ ଯାଇଛନ୍ତି, ତାଙ୍କୁ ସାକ୍ଷାତ କରିବାକୁ ଯାଇଛନ୍ତି, ପହଞ୍ଚୁନି ବୋଲି କହନ୍ତୁନି, କାହିଁକିନା ଅନ୍ୟ ଘଟଣାରେ ବଢିଆ ପ୍ରେସ ମିଟ୍ ହଉଛି, କୋଉଠି ଗଞ୍ଜେଇ ଜବତ, କୋଉଠି ଭାଙ୍ଗ ଜବତ, କୋଉଠି କଣ ବ୍ରାଉନ ସୁଗାର ଜବତ, ତା ଉପରେ ଭଲ ପ୍ରେସ ମିଟ୍ ହଉଛି। କିନ୍ତୁ ଏଇଟା କେମିତି ପହଞ୍ଚି ପାରୁନି? ଆ ଉପରେ କାହିଁ ସେମାନେ କରୁନାହାନ୍ତି? ଆପଣ ଦେଖିଥିବେ ଯଦି କ୍ରିକେଟ ମ୍ୟାଚ ସବୁ ଫିକ୍ସିଂ କରାଯାଏ, ମ୍ୟାଚ ଫିକ୍ସିଂ ବାବଦରେ କିଛି କ୍ରିକେଟର ବି ମାନେ ଖେଳରୁ ତାଙ୍କୁ ବିଦାୟ କରାଯାଇଛି। ଏଠି ନିହାତି ଭାବରେ ତଦନ୍ତକୁ ବି ଫିକ୍ସିଂ କରାଯାଉଛି, ତଦନ୍ତକୁ ଫିକ୍ସିଂ କରାଯାଉଛି। ସେମାନେ ପୁରା ନିଷ୍ପତ୍ତି ନେଇଛନ୍ତି ତଦନ୍ତରୁ ଆମେ ଫଳ ଏଇଆ ଦବୁ, ତମେ ଯେତେ ମୁଣ୍ଡ ବାଡାଅ ଯାହା କର କିଛି ଏଠି ନ୍ୟାୟ ମିଳିବନି। ଏଠି ତଦନ୍ତକୁ ପୁରା ଫିକ୍ସ କରାଯାଉଛି।
ମୁଁ ସେଇ କଥା ବି କହୁଥିଲି। ମୁଁ କହିବା କଥା ଏମାନଙ୍କର ଗୋଟିଏ ସବୁ ଏ ସଂସଦ ଯୋଉ ଅଛନ୍ତି, ସଂସଦ ଗୋଟେ ପର୍ସନାଲ ଟିମ୍ ଅଛି, ଏମାନଙ୍କର ବିଚାର ଏମାନେ କରିବେ, ସେ ହାୟର ଅଥରିଟି ପାଖରେ ଏଗୁଡାକ ତ ଆମେ ବୁଝିଦେବା, ସେଗୁଡାକ କାହିଁ ଯିବ ସେଠିକି। ମୁଁ ଭାବୁଥିଲି ଏଇଆ ବୋଲିକି ଆପଣଙ୍କୁ ଏଇ କଥାଟା କହିଲି। ୟାଙ୍କ ହାତରେ ହିଁ ସବୁ ପାୱାର।
କିନ୍ତୁ ମମିତାଙ୍କ କେସରେ ଆମେ ବିରୋଧୀଙ୍କୁ ଟିକେ ବିରୋଧୀଙ୍କୁ ନିହାତି ସମ୍ମାନ ଜଣାଇବା ଦରକାର, କାହିଁକିନା ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ବସନ୍ତ ପଣ୍ଡା ହୁଅନ୍ତୁ, ଦୁଇ ଜଣଙ୍କୁ ଧନ୍ୟବାଦ। ଯାହା ହଉ ସେ ମାନେ ତୁରନ୍ତ ତାଙ୍କର ପ୍ରେସ ମିଟ୍ କରାଇଲେ। ସନ୍ତୋଷ ସିଂ ସାଲୁଜା ସେ ପ୍ରେସ ମିଟ୍ କରିକି ଭଲ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ମାନେ ଇଏ କରିଛନ୍ତି, ଭଲ ପ୍ରେସ ମିଟ୍ କରିଛନ୍ତି। ବସନ୍ତ ପଣ୍ଡା ବି ଭଲ ପ୍ରେସ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଆଉ ଯଦି ଆଦିତ୍ୟ ଘଟଣା ଏମିତି କୋଉ ଆଦିତ୍ୟ ଦାସ ଘଟଣାରେ ଆଜି ଯାଏଁ ବିରୋଧୀ ମାନେ ଟୋଟାଲ ମୁହଁ ଖୋଲୁନାହାନ୍ତି। ନନା ଗୋଟେ ଚିଠିଟା ଲେଖିକି ଘରେ ଚୁପଚାପ ବସି ପଡିଲେ। ଅପରାଜିତା ଷଡଙ୍ଗୀଙ୍କ ପାଖକୁ ଯାଇକି ତାଙ୍କୁ ଚିଠି ଲେଖା ହେଲା, ସିଏ ପୁରା ଚୁପ୍। ପ୍ରଦୀପ ମାଝୀ ମୋ ଶିଶିର ଭାଇ
ଦଳାମଣି ଫୋନ କରି
ଲାଇଭ କରୁଥିଲେ, ତାଙ୍କ ପାଖରେ ଥିଲେ ପ୍ରଦୀପ ମାଝୀ, ତାଙ୍କ ସହିତ ମୁଁ ଶିଶିର ଭାଇଙ୍କ ସହିତ ଲାଇଭରେ ଯୋଡି ହେଇଥିଲି। କଂଗ୍ରେସ ବାଲାଙ୍କୁ ବି ଦେଖା କରା ଯେ ଆଦିତ୍ୟ ଦାସ ଘଟଣା ଏମିତି କୋଉ ଘଟଣା ଯେ ବର୍ତ୍ତମାନ ବିରୋଧୀ ସମ୍ପୂର୍ଣ୍ଣ ଚୁପ୍, ଗୋଟେ ପାର୍ଟିଟେ ବି ସେମାନେ ଗୋଟେ ପଦେ ବି କହୁନାହାନ୍ତି। ଆଉ ସେଇଟା ଘଟଣା ହଉଛି ଭୁବନେଶ୍ୱର ଘଟଣା। ଭୁବନେଶ୍ୱର ଘଟଣା ବର୍ଷେ 3 ମାସ ହେଇଗଲା, ଏଠି ତାରିଖ ପରେ ତାରିଖ ମିଳୁଛି।
ସେ କହିବେନି।
ଆଉ ଗୋଟେ ଭାଇ, ଆଉ ଗୋଟେ ଭଲ ପ୍ରସଙ୍ଗ ଅଛି ଯେ ଗୋଟେ ଲେଖିଥିବେ, ଗୋଟେ ଯୋଉ ଆମର ଭଲ ଗୋଟେ ଗଣମାଧ୍ୟମ ଅଛି, ହେଲା ତା ନାଁ ମୁଁ ନଉନି, ସେ ଗଣମାଧ୍ୟମ କହିଥିଲା ସାଇକୋ ଲେଡି ଫେରାର। ଗୋଟେ ଝିଅକୁ ସାଇକୋ ଲେଡି କହିଲ, ତାର ଅତୀତକୁ ନେଇକି ତମେ ଗଣମାଧ୍ୟମରେ ଚର୍ଚ୍ଚା କଲ, ସେ ଫେରାର ବୋଲି କହିକି ବି ତାକୁ ନ୍ୟୁଜ କରିଦେଲ, ସାଇକୋ ଲେଡି ଫେରାର। ପୁଣି କହିଲ ଯେତେବେଳେ ଗୋବିନ୍ଦ ସାହୁ ଫେରାର ହେଲେ, ଗୋବିନ୍ଦ ସାହୁ ଫେରାର ଯେତେବେଳେ ସେତେବେଳେ ନ୍ୟୁଜ ହଉନି, ଯେତେବେଳେ ସାଇକୋ ଲେଡି ଫେରାର ଗୋଟେ ଝିଅକୁ ସାଇକୋ ସଜେଇଦେଲ, ତାର ଅତୀତକୁ ନେଇକି ପୁରା ଘଣ୍ଟା ଚକଟା କଲ ତମ ଗଣମାଧ୍ୟମରେ। ତାର ଯୋଉ ଝିଅ ମାନଙ୍କର ଯେତେବେଳେ ପ୍ରତିକ୍ରିୟା ନିଆଯାଏ ତାଙ୍କ ମୁହଁଟାକୁ କଭର କରାଯାଏ, କିନ୍ତୁ ସେଠି ତାକୁ କଭର କଲନି।
ତାକୁ ସମ୍ପୂର୍ଣ୍ଣ ଭାବରେ ପୁରା ଏକ୍ସପୋଜ କରେଇଦେଲ ତମ ଗଣମାଧ୍ୟମରେ। ଆଜି ତମର ସେ ଗଣମାଧ୍ୟମ ପାଖରେ କିଛି ପ୍ରମାଣ ଅଛି କି ସେ ଦୋଷୀ ବୋଲି? ତାହେଲେ ତମ ଗଣମାଧ୍ୟମ କ୍ଷମା ପ୍ରାର୍ଥନା କରିବ କି ସର୍ବସାଧାରଣରେ, ଆମେ ଗୋଟେ ଭୁଲ ଖବର ପ୍ରସାରଣ କରିଥିଲୁ? ତାହେଲେ ଯୋଉ ଗୋବିନ୍ଦ ସାହୁ ଯେତେବେଳେ ବାସ୍ତବ କ୍ଷେତ୍ରରେ ଜଣେ ଫେରାର ହଉଛି, ତାହେଲେ ସେ ଗଣମାଧ୍ୟମ ପୁରା ଚୁପ୍। ସାଇକୋ ଲେଡି ଫେରାର ଗୋଟେ ମିଛ ଘଟଣାକୁ ସେମାନେ ଏମିତି ପୁରା ବ୍ରେକିଂ ନ୍ୟୁଜ କରାଇଲେ, ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା। କିନ୍ତୁ ଯୋଉଟା ଆକ୍ଚୁଆଲ ବ୍ରେକିଂ ନ୍ୟୁଜ, ସେଇ କେସରେ ଏଇ ଗଣମାଧ୍ୟମ ନୀରବ କଣ ପାଇଁ? ଗୋବିନ୍ଦ ସାହୁ ଫେରାର ଉପରେ ଗଣମାଧ୍ୟମ କାହିଁ ନ୍ୟୁଜ କରୁନି ଆଜି? ଆଉ ସେଇ କିଛି ପ୍ରଭାବଶାଳୀ
ବର୍ବାଦ କରିଦେଲା। ପଶ୍ଚିମାଞ୍ଚଳକୁ ବର୍ବାଦ କରିଦେଲା ଗୋବିନ୍ଦା। ଗୋବିନ୍ଦା ପଶ୍ଚିମାଞ୍ଚଳକୁ ପୁରା ନାଁ ରଖିଦେଲା।
ଆପଣ ଟିକେ ସେ ଗଣମାଧ୍ୟମ ଉପରେ ଟିକେ ମତ ରଖିବେ କି? ସାଇକୋ ଲେଡି ଫେରାର କହିଥିଲେ, ବର୍ତ୍ତମାନ ଗୋବିନ୍ଦ ସାହୁ ଫେରାର ଖବରଟା ଦେଖଉନାହାନ୍ତି।
ନାଇଁ, ଦେଖିଲି ସାର୍, ଫେରାର ବୋଲିକି ଲେଖା ହଉଛି ଯେ ହେତେ ନାଇଁ।
ଛୋଟିଆ ନ୍ୟୁଜ। ଆଉ ସାଇକୋ ଲେଡି ଫେରାର, ତା ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲ, ତାର ପ୍ରତିକ୍ରିୟା ଆଣିଲ, ତମେ କାହାକୁ ଭଲ ପାଉଥିଲ, ତମର ସମ୍ପର୍କ ଥିଲା, ତମେ ମାରିଛ, ଏମିତି ଦୁନିଆ ପ୍ରଶ୍ନ ତାକୁ ପଚାରିଛନ୍ତି। କିନ୍ତୁ ଏଠି ପାଟି ପୁରା ଚୁପ୍।
ଆଜ୍ଞା, ଚାହୁଁନାହାନ୍ତି ଏମାନେ, ନହେଲେ କଟା ମୁଣ୍ଡ ସାଙ୍ଗେ ସାଙ୍ଗେ ଧରା ପଡିଯାଉଛି। କଟା ମୁଣ୍ଡ ଇଆଡେ ହୋଟେଲ ସବୁ କଥା ଧରା ପଡିଯାଉଛି। ଗୋବିନ୍ଦା ଟା ଫେରାର ହେଇଯିବ କଥା, ଏଇ ସାମାନ୍ୟ କଥା ପୁଣି ବ୍ୟାରାକ ଭିତରୁ ଏକ ତାକୁ ଆରାମରେ ବିରିୟାନୀ ଖୁଆଇକି ପଠେଇଛନ୍ତି ଆରାମରେ। ଆରେ ସେ ମୋଟୁଟେ ପୁରା ମୋଟା ଲୋକଟେ ଦୌଡ଼ିବ।
ଜଣେ
ସେ ଦୌଡ଼ିବ କୁଆଡେ?
ଘରେ ଅଛି, ଜଣେ ଘରେ ଅଛି, ତାକୁ ଫେରାର କରିକି ସାଇକୋ, ପୁଣି ସାଇକୋ ଲେଡି ଫେରାର କରିକି ନ୍ୟୁଜ କରିଦେଲ। କିନ୍ତୁ ଗୋଟେ ପୋଲିସ ହେଫାଜତରୁ 5T ଅଧୀନରେ ଆସୁଛି ଥାନା, 5T ଅଧୀନରେ ଥାନା ଆସୁଛି, ପୁରା ସୁରକ୍ଷା ବଳୟ, କଡା ସୁରକ୍ଷା ବଳୟରୁ ଜଣେ ଅପରାଧୀ ଚମ୍ପଟ ମାରି ଦଉଛି, ତାକୁ କିନ୍ତୁ ଏଠି ଗଣମାଧ୍ୟମ ବ୍ରେକିଂ ନ୍ୟୁଜ କରିପାରୁନି। କିନ୍ତୁ ଘରେ ଜଣେ ଅଛି, ସେ ଫେରାର କହିକି ଗୋଟେ ଟିଆରପି ଗୋଟେଇବା ପାଇଁ ଗୋଟେ ଭଲ ନ୍ୟୁଜଟେ କରାହେଲା। ତାହେଲେ ଏଠି ଗୋବିନ୍ଦ ସାହୁ ଫେରାର ଉପରେ କାହିଁ ନ୍ୟୁଜ କରୁନ?
ନାଇଁ, 10 ଦିନିଆ, 15 ଦିନିଆ, ମାସିକିଆ ନହେଲେ କୌଣସି ଇନଭେଷ୍ଟିଗେସନ ହେଇପାରେନି ଓଡିଶାରେ। ଆଉ ପ୍ରମାଣ ଫାଷ୍ଟ ନଷ୍ଟ ଦରକାର ନା, ଫାଷ୍ଟ ପ୍ରମାଣ ନଷ୍ଟ, ତାପରେ ଇନକ୍ୱାରି,
ତାପରେ ଗପ।
ଆଗ ପ୍ରମାଣ ନଷ୍ଟ କରାଯିବ।
ଜାମୁକୋଳି ଗପ, ତାପରେ କାଗଜ ନିଆଁ ଗପ, ତାପରେ ରେଳ ଗପ, ବର୍ତ୍ତମାନ ଆଉ ଗୋଟେ କଣ ଗୋଟେ କାହାଣୀ ରଚନା ଚାଲିଥିବ।
ଆଚ୍ଛା ସନ୍ତୋଷ ଭାଇ।
ଆଜ୍ଞା।
ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଗୋଟେ ଚିନ୍ତା କରନ୍ତୁ, ଏଇଟା ଯୋଉ ମୁଁ ବସିଛି ଏଇଟା ମନେକର ଘର।
ହଁ।
ମୁଁ ଘର ଭିତରେ ମୁଁ ଅଦରକାରୀ କାଗଜ କେତେବେଳେ ହେଲେ ପୋଡିବି ନା ମୁଁ ବାହାରକୁ ଟିକେ ଯିବି, ନହେଲେ ବାରିଆଡକୁ ଯିବି?
ନା, ବାହାରେ ପଡିବେ।
ମୁଁ ଘର ଭିତରେ କେତେବେଳେ ପୋଡିବି?
ନାଇଁ, ଦିନରେ ପ୍ରାୟ ପଡିବେ।
ଯେତେ ମୂର୍ଖ ଲୋକଟେ ହେଲେ ବି ସେ ଘର ଭିତରେ ଅଦରକାରୀ କାଗଜ ପୋଡିବ ନା ବାହାରେ ପୋଡିବ?
ନାଇଁ, ଆମ କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ଘର ଭିତରେ ପଡନ୍ତି ବୋଧେ। କ୍ରାଇମ ବ୍ରାଞ୍ଚ ବାଲା ସେ ଘର ଭିତରେ ପଡନ୍ତି।
କି ଅଡୁଆ କଥା ନାଇଁ। ଆଚ୍ଛା, ଯଦି କାଗଜ ପଡିଲା, ସେଠି ତ ଟ୍ରକଟେ କାଗଜ ପଡୁନଥିଲେ ନା, ସେ ଅତି ବେଶୀରେ ପାଏ କି ଅଧା କିଲେ କି କିଲେ ଖଣ୍ଡେ କାଗଜ ହେଇଥିବ। କିଲେ କାଗଜ ବୋଇଲେ ସେ ଘର ଭିତରେ ଗୋଟେ ଲୋକ ଗୋଟେ ବେଡରୁମ ରେ ଗୋଟେ ପୋଡିବ କି ଆଜ୍ଞା? କାଣ ବେଲେ ସମାନ ଏକା ନାଳଟାରେ ପଡିଯିବାର ନା ଆଉ ସମାନ ଏକା ନାଳଟାରେ ପଡିଯିବ।
କେତେ କାଗଜ ପଡୁଥିଲେ, କୋଉ କାଗଜ ପଡୁଥିଲେ, କେତେ କିରୋସିନ ବ୍ୟବହାର ହେଇଥିଲା, ଶରୀର କେତେ ଭାଗ ପୋଡା ହେଲା କେମିତି, ତାର ଗୋଟେ ଡେମୋ ଦେଖିବା ଦରକାର।
ନାଇଁ, ଡେମୋ ନାଇଁ, ଡେମୋ ଆପଣ ନିଜେ ଚିନ୍ତା କରନ୍ତୁ। ଜଣେ ଆମ ଦେଖିଦେବେ ଆମ ଗାଁ ଗହଳି ଏରିଆରେ ଆମେ ସବୁ ସକାଳ ପାଇଲେ ନିଆଁ ପୁଉଁ ଟିକେ। ନିଆଁ ପୁଇଁଲା ଅବସ୍ଥାରେ ଜଣେ କଣ ଏମିତି ପୋଡି ହେଲେ ବି ସେ ତ ଦୌଡିକି ବାହାରିବ ନା, ଦୌଡିକି ପଳେଇବ କୁଆଡେ, ବୋଲ ବୋପାଲ ହେଇକିରି ଦୌଡିବ। ଇଏ କଣ ପୁରା ନିଆଁକୁ ପୁରା ଆଲିଙ୍ଗନ କରିକି ସୌମ୍ୟରଞ୍ଜନ ସେ ଘର ଭିତରେ ପୋଡି ହେଇକିରି ଏମିତି ପୁରା ଚିତି ହେଇକି ଶୋଇକି ଏମିତି ପୋଡି ହେଇକି ମରିଗଲା।
ସେଥିପାଇଁ ତ ସେ କହିଲେ, ସେଥିପାଇଁ ସେ କହିଲେ ଏଇଟା ହତ୍ୟା ନୁହଁ, ଆତ୍ମହତ୍ୟା ନୁହଁ, ଏଇଟା ଗୋଟେ ଦୁର୍ଘଟଣା। ସେ ପୁରା ସ୍ପଷ୍ଟ କରିଦେଇଛନ୍ତି, ସେଟା ହତ୍ୟା ନୁହଁ କି ଆତ୍ମହତ୍ୟା ନୁହଁ, ସେଟା ଗୋଟେ ଦୁର୍ଘଟଣା। ଯେ ଏମିତିଆ କୋଉ ଦୁର୍ଘଟଣା ତା ଟିକେ ଡେମୋ ଦେଖିବା ଦରକାର। ଆଉ ସେ ଦୁର୍ଘଟଣାରେ ଯିଏ ଦୋଷୀ ସାବ୍ୟସ୍ତ ହେଇଛନ୍ତି ତାଙ୍କୁ ଆଜି ଯାଏଁ ତାଙ୍କୁ ଇଏ କରାଗଲାନି, ଗିରଫ କରାଗଲାନି। ଆଉ ତାଙ୍କ ଘରକୁ ଯାଇକି ତାଙ୍କୁ ଜେରା କରାହେଇଥିଲା, ଯେମିତି ଆଦିତ୍ୟ ଘଟଣାରେ ବିଦ୍ୟାଶ୍ରୀକୁ ତା ଘରକୁ ଜେରା କରାହେଇଥିଲା, ଏଠି ବିଦ୍ୟାଭାରତୀକୁ ତା ଘରକୁ ଯାଇକି ଜେରା କରାହେଇଥିଲା। ଯେ ଘରକୁ ଯାଇକି ତମେ କଣ ଜେରା କରୁଛ? ଚିନୁକୁ ଡାକିଲ ଯେତେବେଳେ, ବାଲେଶ୍ୱର ଝିଅକୁ ଡାକିଲ, ତମ ଅଫିସକୁ ଡକେଇଲ, ତମ ଅଫିସକୁ ଡକେଇ ତାକୁ ଜେରା କଲ, କିନ୍ତୁ ଏମାନଙ୍କୁ ଯେତେବେଳେ ଜେରା କରୁଛ ତା ଘରକୁ ଯାଇକି ଜେରା କରୁଛ। ଆଉ ସେ ଏଇ ଯୋଉ ସୌମ୍ୟଙ୍କର ଓକିଲ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ତାଙ୍କ ଘରକୁ ବିରିୟାନୀ ଖାଇକି ଜେରା କରୁଛନ୍ତି।
ଯେ କୋଉ କେସରେ ଘରକୁ ଯାଇ, ଏମିତି ଗୋଟେ ନିହାତି ଏଠି ସ୍ପଷ୍ଟ କରିବା ଦରକାର ଯେ କୋଉ ଘଟଣାରେ ଘରକୁ ଯାଇକି ଜେରା ହୁଏ, କୋଉ ଘଟଣାରେ ଥାନାକୁ ଡାକିକି ଜେରା ହୁଏ, ସେଇଟା ବି ଗୋଟେ ସ୍ପଷ୍ଟୀକରଣ ଦବା ଦରକାର ଯେ ନାଇଁ ନାଇଁ, ଏଇଭଳିଆ କଣ୍ଡିସନ ରହିଲେ ଆମେ ଘରକୁ ଯାଇକି ଜେରା କରିବୁ, ଏଇଭଳିଆ କଣ୍ଡିସନ ରହିଲେ ଥାନାକୁ ଡାକି ଯାଇକି ଜେରା କରିବୁ।
ନାଇଁ, ତଦନ୍ତ କାଗଜ ପୋଡାରେ ଡେଥ୍ ହେଇଯାଉଛି। ତାପରେ ପୁଣି ରଡ଼ିଲା ଯେ କେବଳ ସେ ମନମଥ ହିଁ ଆସିପାରିଲା, ଆଉ ସେଠି କେହି ଲୋକ ନଥିଲେ ଆସିବାକୁ, ଆଉ ସେ ମନମଥ ହିଁ ଥିଲା।
ବିଦ୍ୟାଭାରତୀ ପାଣି ଆଣୁଥିଲେ, ଗୋଡ ଖସିଗଲା, ସେ ପଡିଗଲେ, ସେଥିପାଇଁ ସେ ପାଣି ପକେଇ ପାରିଲେନି। ସଞ୍ଜୀବ ପଣ୍ଡା ଗୋଟେ ଜାଗାରେ ଥିଲେ, ସିଏ ଗୋଟେ ଜାଗାରେ ଥିଲେ, ଗୋଟେ ରିଟ୍ରିଟ, ଇକୋ ରିଟ୍ରିଟ କୁ ଯାଇଥିଲେ, ସେଠି ବି ନିଆଁ ଲାଗି ଯାଇଥିଲା। ସେଠି କଣ ସବୁ ଏମିତି ପାଣି ପକେଇ ଏମିତି ବାହାରୁଥିଲା? ତାର ପାଣି ବହୁତ ସୁନ୍ଦର ଗପଟି ଶୁଣେଇଦେଲେ।
ଆପଣ ଗୋଟେ କଥା ଶୁଣନ୍ତୁ ସନ୍ତୋଷ ଭାଇ।
ହଁ, କୁହନ୍ତୁ।
ଦୁର୍ଘଟଣା କାହାକୁ କୁହାଯାଏ? ଗୋଟେ ଛୋଟିଆ କ୍ୱେଶ୍ଚନ ମୋର, ଦୁର୍ଘଟଣା କାହାକୁ କୁହାଯାଏ?
ଯୋଉଟା ଜାଣିନଥିବା ହଠାତ୍ ହେଇଯିବ। ରାସ୍ତାରେ ବାଡେଇ ଦେଲା।
ହଁ, ଗାଡିରେ ଯାଉଥିବା କୋଉଠି ପଡିକି ଦୁର୍ଘଟଣା ହେଇଗଲା କି ସଡନ ସାପଟେ ଆସିକି ଚୋବେଇ ଦେଲା। ଏ ଘର ଭିତରେ କଣ କରୁଥିଲେ ଯେ ସେଠି ଦୁର୍ଘଟଣା ଘଟିଗଲା? କଣ କିରାସିନି ଥୁଆ ହେଇଥିଲା, ଦାଁ କିଲିଆ ହେଇଗଲା, ନା ଗ୍ୟାସ ଫାଟିଗଲା, ନା ସ୍ପିରିଟ ପଡିଗଲା? ଏମିତି କଣ ଦୁର୍ଘଟଣା କେମିତି ନାଁ ଦିଆ ହେଇଗଲା ଏଟାକୁ?
ଠିକ ଠିକ। ତାପରେ 90 ଭାଗ ପଡିଯାଉଛି। ସେ ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଲେ କେମିତି? ଜମାନବନ୍ଦୀ ସମୟରେ ଡିଏଫଓ ସେଠି ରହୁଥିଲେ କଣ ପାଇଁ? ସଂଗ୍ରାମ ବେହେରା କାହିଁକି ସେଠି?
ଆଜ୍ଞା, ମୁଁ ଆକ୍ସିଡେଣ୍ଟରେ ବର୍ଷେ କାଳ ମୁଁ କଟକ ମେଡିକାଲରେ ଯାଇକି ଟ୍ରିଟମେଣ୍ଟ ହେଇଛି ମୋର ଗୋଡ ଆକ୍ସିଡେଣ୍ଟରେ। ମୁଁ ଦେଖିଛି ଯେତିକି ପୋଡା କେସ କିଛି ନହେଲେ 8 ଦିନ 10 ଦିନ, ତାପରେ ଜଣଙ୍କର ସମ୍ପୂର୍ଣ୍ଣ ପୋଡିଥାଏ, ସେ ଲୋକଟି ବି ବଞ୍ଚିଛି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ସଡନ ଜଣେ ମରିବନି ଆଜ୍ଞା ପୋଡା କେସରେ।
ନାଇଁ, ଠିକ, ଆପଣ ଠିକ କଥା କହିଛନ୍ତି ଯେ ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଉଥିଲା, ସେତେବେଳେ ଡିଏଫଓ ସଂଗ୍ରାମ ବେହେରା ସେଠି କରୁଥିଲା କଣ?
ପୁଣି କହୁଛି ମୁଁ ନଥିଲି।
ହଁ,
ପୁଣି ନଥିଲି କହୁଛି। ସଂଗ୍ରାମ ବେହେରା କହୁଛି ମୁଁ ନଥିଲି। ବାରିକ ପିଲା ନା? ନାଇଁ ନାଇଁ, ବାରିକ ପିଲା ନା, ବାରିକ ପିଲା ଆଉ।
ହଁ, ନାଇଁ ଶୁଣନ୍ତୁ, କାହାକୁ ଜାତିକୁ ନେଇକି କିଛି ଇଏ କରିବେନି, ଶୁଣନ୍ତୁ। ତାପରେ ଇଏ କରନ୍ତୁ ଯେ ଦେଖନ୍ତୁ, ସେଇ ତ ଗଲା। ତାପରେ ଦେଖନ୍ତୁ, ତାର ଯୋଉ ଜମାନବନ୍ଦୀ ରେକର୍ଡ କଲା, ତାର ଭିଡିଓଟା ବର୍ତ୍ତମାନ ଗଣମାଧ୍ୟମକୁ ଦଉନ। ତାର କଣ ଯୋଉ ଭିଡିଓଟା ଜମାନବନ୍ଦୀଟା ଅଛି, ତାକୁ ଗଣମାଧ୍ୟମକୁ ଦିଅ। ସେ କଣ କହିଛନ୍ତି ସେଟା ଟିକେ ଦେଖିବା ଦରକାର।
ମିଛ କହିବାଟା ଗୋଟେ ଦୋଷ କି ନାହିଁ?
ନିହାତି।
ଆଉ କହୁଛି ମୁଁ ନଥିଲି, ସିସି କ୍ୟାମେରାରେ ବାହାରୁଛି। ଡାକ୍ତର କହିଲା ମୁଁ ନଥିଲା, ଡିଏଫଓ ଏଠି ନଥିଲା। ସିସି କ୍ୟାମେରାରେ
ସିଡିଆର ଆଧାରରେ ସେ ପୁରା ନିର୍ଦ୍ଦୋଷ। ପୁରା ଗପ ଶୁଣେଇଦେଲେ, ଆମେ ତାର କଲ ଡିଟେଲ୍ସ ଚେକ୍ କଲୁ, ସେ ପୁରା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। କିନ୍ତୁ ତାର ଏଠି ଆମର ମାଇନା କରାହବନି, ଡାକ୍ତରୀ ମାଇନା କରାହବନି, କିଛି ହବନି, କିନ୍ତୁ ସେ ଜମାନବନ୍ଦୀ ସମୟରେ ଉପସ୍ଥିତ ରହିବ।
ସନ୍ତୋଷ ବାବୁ, ମୁଁ ଆଜି ସକାଳୁ ସକାଳୁ କହୁଛି, ନିଶ୍ଚିତ ଏ କେସ୍ ପୁନରାବୃତ୍ତି ହବ। ନିଶ୍ଚିତ ସୌମ୍ୟର ଭାଇ ଉଠେଇବ ପ୍ରଶ୍ନ। ଇଏ ନିଶ୍ଚିତ ପୁନରାବୃତ୍ତି ହବ। କେହି ଓଡିଶାର କୌଣସି ଲୋକ ସନ୍ତୋଷଜନକ ନୁହଁ ଏଇ ତଦନ୍ତରେ। ଏଫଆଇଆର ଦିଆହେଲା ତମକୁ ଅନୈତିକ ସମ୍ପର୍କ, ତମେ ସିଡିଆର ଚେକ୍ କରୁଛ କଣ? ଡାକ୍ତର ମାଇନା କଲନି, ସିଡିଆର ଚେକ୍ ହେଇଯାଉଛି। ଜଣେ ତ ସିମ୍ କିଣିକି ତମକୁ ଦବ, ମୁଁ ଏମିତି ଏମିତି କଥା ପ୍ରେମ କଥା ହଉଥିଲି ବୋଲିକିରି ଆଉ।
ନାଇଁ, ତାପରେ ସେ ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ତା ଭିଡିଓଟା ନିହାତି ଗଣମାଧ୍ୟମକୁ ଦବା ଦରକାର।
ସେଇଟା ଦିଅ।
ଆଦିତ୍ୟ ଘଟଣାରେ ଦିଟା ଭିଡିଓ କ୍ଲିପ ଦେଇଦେଲେ ଯେ ଆଦିତ୍ୟ ଚାଲି ଚାଲି ଯାଉଛନ୍ତି, ଯୋଉଟା ତା ଘର ଲୋକ ବି ସ୍ୱୀକାର କରୁନାହାନ୍ତି ସେ ତାଙ୍କ ପୁଅ ବୋଲି। ଠିକ ଅଛି, ଯଦି ସେଇ ଘଟଣାରେ ତମେ ଦିଟା କ୍ଲିପ ଦେଇଦେଲ ଯେ ଏଠି ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀରେ ସୌମ୍ୟ କଣ କହିଛନ୍ତି, ତା ଭିଡିଓଟା ବର୍ତ୍ତମାନ ଗଣମାଧ୍ୟମକୁ ଦିଅ। ଯଦି ସେଇ ଘଟଣାରେ ଗୋଟେ କ୍ଲିପ ଦେଇପାରୁଛ, ତାହେଲେ ଏଇ ଘଟଣାରେ କଣ ପାଇଁ ଦବନି? ତାର କ୍ଲିପ ଦିଆଯାଉ।
ହଉ, ଏତିକି ଭାଇ।
ଠିକ ଅଛି, ଯାହା ହଉ। ନାଇଁ, ଆପଣ ମଝିରେ ମଝିରେ ଆସନ୍ତୁ, ସ୍ୱର ଉଠେଇବା ଦରକାର। ଆଉ ଆପଣ ବି ସମ୍ବଲପୁରୀ ଭାଷାରେ ବି ଟିକେ କହିଲେ ବହୁତ ଭଲ, ନିହାତି ପଡିବ।
ନାଇଁ ନାଇଁ, ଆମର ଏରିଆର ଭାଇ, ମୁଁ ସକାଳୁ ଦେଖିଲି, ମୁଁ ଭାବୁଥିଲି କଟକିଆ ମାନେ ପ୍ରାୟ ଟିକେ ସବୁ ଗୁନ୍ଦଲିଆ ଗୁନ୍ଦଲି କରସନ୍ କଟକିଆ ମାନେ, ଆମର ପଶ୍ଚିମାଞ୍ଚଳରେ ଟିକେ ଭଲ ଲୋକ ଅଛନ୍ତି, କିନ୍ତୁ ଭାଇ ପୁରା ନୁହେଁ ରେ ଭାଇ, ଏ ସବୁ ମହା ମୁସ୍କିଲ ଲାଗ। ଶଳା ତମେ ଗୋଟେ ଜୀବନଟାକେ କିଡନାପ କରିଦଉଛ ନାଇଁ? ହଁ, ପିଟି ଥାଇ ତ ମାରି ଥାଇ ତ ସେ ଅଲଗା କଥା ଗୋଟେ। ଶଳା ପୁରା ଜୀବନଟାକୁ ନେଇକିରି କିଡନାପ, ଯୁଡେ ଯୁଡେ ଲୋକ ଇହାଦେ କିଡନାପ, ଶିକ୍ଷୟିତ୍ରୀ କି ଆଡେ ଗୋବିନ୍ଦା। ହେ ଗୋବିନ୍ଦା ଦୌଡ଼ିକି ଆଜ୍ଞା ଯାଇପାରବା, ଆପଣ ବିଶ୍ୱାସ କରୁଛନ୍ତି?
ଭୀମ ଭୋଇ କଲେଜର ଛାତ୍ରୀ ଦେଖନ୍ତୁ, ବରଗଡ ହାଜତ ମୃତ୍ୟୁ ଦେଖନ୍ତୁ।
ନାଇଁ, ବରଗଡର ତ ସେଟା ଯାହା ହେଲା ସେଟା ଛାଡ, ସେଟା ଜଣା ପଡିଲା ସେ କଥା।
ବରଗଡରେ ଯୋଉ ଲୋକଟିକୁ ଉଠେଇ ନେଇଥିଲ,
ତାଙ୍କର ସେଟା ଇନକ୍ୱାରି ଚାଲିଛି। ଇଏ କଥାଟା ଆମେ ଦେଖ, 4 ଦିନ
ବରଗଡ କେସରେ ଯାହାକୁ ଉଠେଇକି ନେଲ, ତାକୁ ଥାନାରେ ଏମିତି ବାଡେଇଲ ସେ ମରିଗଲା।
ହଁ, ତାହାକେ ହଁ, ବରଗଡର।
ହଁ।
କିନ୍ତୁ ଦଫା
ଲାଗି ଗୋବିନ୍ଦକୁ କି
ସନ୍ତୋଷ ବାବୁ, ଦଫା ଲାଗିକି ଲୋକକୁ ଗିରଫ ହଉନି। ରାତିରେ ଉଠେଇ ଆଣିକି ବାଡେଇକି ମାରି ଦେଇ ପାରୁଛନ୍ତି।
ହଁ, କିନ୍ତୁ ଏଠି ଫେରାର ହେଇଯାଉଛନ୍ତି। ମାନେ ଏଇଟା ନିହାତି ଭାବରେ ଏଟା ଫିକ୍ସିଂ ହଉଛି, ଏଇଟା ପୁରା ନିଃସନ୍ଦେହ।
ସେମାନେ
ଦେଖିଲେ ସେମିତି ଗୋଟେ କେସ୍ ହେଇଥିଲା।
ଗୋବିନ୍ଦା ଦେଖିଲା ମନ୍ତ୍ରୀ ମୋର ହାତ ଅଛି, କାଁ ହବା ଯାଅ। ଏଇଟା ହିଁ ସେ ପ୍ଲାନ ଖେଳ ଖେଳିଛି। ଗୁପ୍ତ କୋଠରୀ କଥା ତ ଜାଣି ଦେଇଛି ଶିକ୍ଷୟିତ୍ରୀ। ଇଏ ଶଳା ଭାଇରାଲ କରିଦେଲେ ସବୁ ମନ୍ତ୍ରୀ ଫନ୍ତ୍ରୀ, ଆମେ ସବୁ ଜାଗା ଏକାଥରେ ଜେଲରେ ଯାଇ ଘଣା ପେଲିବୁ। ଏଇଟାକୁ ଆଗ ଇଏ ଆଗ ଶେଷ କରିଦେବା। ତାପରେ ଦେଖିଲେ ଗୋବିନ୍ଦା ଧରା ପଡିଲା। ଗୋବିନ୍ଦାକୁ ପୁଣି ଦେଖିଲେ ଯେ ଏଇଟା ଶେଷ କରିବା ପାଇଁ ନେଇଛନ୍ତି କି ତାକୁ ଅଣ୍ଡରଗ୍ରାଉଣ୍ଡରେ ରଖିଛନ୍ତି, ସେଟା ଭଗବାନ ହିଁ ଜାଣିବେ, ଆଉ କେହି ନାହିଁ ଭାଇ। ମୁଁ ମୋର ମନ୍ତବ୍ୟ ଭାଇ ଶେଷ କରୁଛି ଭାଇ।
ଭାଇ ନମସ୍କାର।
ଆଜି ଗାଧୁଆ କରିବା।
ଭିଡିଓ ପବ୍ଲିକ କରିଦେବେ, ଏଇଟା ଫ୍ରେଣ୍ଡ ଅଛି, ପବ୍ଲିକ କରିଦେବେ।
ହଉ, ଜୟ ଜଗନ୍ନାଥ ଭାଇ, ଭଗବାନ ମଙ୍ଗଳ କରନ୍ତୁ।